ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ପିଲାମାନେ, ଆଜିର ସେସନକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ହେଲା ତ ଆଜି ଦେଖିବା ଗୋଟେ ନୂଆ ଟପିକ, ଆମେ କହିପାରିବା ସିଟିଂ ଆରେଞ୍ଜମେଣ୍ଟର ଆଉ ଗୋଟେ ସେସନ ଇଏ ତ ଆମେ ଡିସ୍କସନ କରିବା। ତା ସହିତ ଆଜିର ଟପିକ କିଛି ନୂଆ ଥିବ, କିଛି ଇଣ୍ଟରେଷ୍ଟିଂ ଥିବ। ଦେଖିବା କି ଆଜିର ଟପିକ କ'ଣ ରହୁଛି। ସମସ୍ତେ ଥମ୍ବନେଲ ଦେଖି ସାରିଥିବେ, ହେଡଲାଇନରେ ମଧ୍ୟ ପଢି ସାରିଥିବେ, ହେଲା, ଟାଇଟଲ ବାରରେ ଯେମିତି ଆମେ କହିପାରିବା। ତ ଆଜିର ସେସନ ରହିବ କ୍ଲାସିଫିକେସନର ଡେ 1। ଆମେ କହିପାରିବା କ୍ଲାସିଫିକେସନ ବିଷୟରେ ଜାଣିବା। କ୍ଲାସିଫିକେସନ ମାନେ କ'ଣ ନା ଦିଆଯାଇଥିବା ଯଦି କହିବି ତାଙ୍କର ଶ୍ରେଣୀ ବିଭାଗ ମଧ୍ୟରୁ, ମାନେ ଯଦି କହିବି ହୁଏତ ଲେଟର ପେୟାର ଦେଇପାରେ, ନମ୍ବର ପେୟାର ଦେଇପାରେ, କିମ୍ବା ଆମର କ'ଣ କହିବି ନା ୱାର୍ଡ ପେୟାର ଦେଇପାରେ। ହେଲା ତ ଏଇମାନଙ୍କ ଭିତରୁ ସେ କହିଥିବ କି which one is the different। ସେ ପଚାରିଥିବ କି ଡିଫରେଣ୍ଟ କୋଉଟା ହେଲା, ମାନେ ଭିନ୍ନ କୋଉଟା। ଯେମିତିକି ଆମେ କହିପାରିବା ଚାରିଟା ଅଲଗା ଅଲଗା ଶବ୍ଦ ଦିଆହେଇଥିବ, ସେ ଭିତରୁ ଅଲଗା କିଏ? ଚାରିଟା ଅଲଗା ନମ୍ବର ଥିବ, ନମ୍ବର ଭିତରୁ ଗୋଟେ ତିନିଟା ସମାନ ଥିବେ, ଗୋଟେ ଅଲଗା ଥିବ, ସେଇ ଅଲଗା ଜଣକ କିଏ? ଏଇ ସବୁ ଜିନିଷ ଆମକୁ ପଚାରିଥାଏ। ତ ଏଇଥିରେ ପଚାରିଛି କ'ଣ? ଅଡ୍ ୱାନ୍ ଆଉଟ୍, ଭିନ୍ନ ଶବ୍ଦଟି ଆମକୁ ଫାଇଣ୍ଡ କରିକି ବାହାର କରିବାର ଅଛି। ଯୋଉଟା ଅଲଗା ହେଲା ତାକୁ ବାହାର କର। ହେଲା ତ ୟାକୁ ଆମେ ଡାଇରେକ୍ଟଲି କହିପାରିବା କି କ୍ଲାସିଫିକେସନ, କିମ୍ବା ତାକୁ ସିଧାସଳଖ କୁହାଯାଏ odd man out, odd one out ମଧ୍ୟ କୁହାଯାଇଥାଏ, କି ଯୋଉଟା ଅଲଗା ଅଛି ତାଙ୍କ ଗ୍ରୁପ ଠାରୁ ତାକୁ ବାହାର କରିକି ଅଲଗେଇବାର ଅଛି, ମାନେ ସଜେଇବାର ଅଛି। ଏତିକି ଜିନିଷ ହେଲା କି ନାହିଁ? ତାଙ୍କୁ ବାହାର କରିକି ବାହାରେ ରଖିବାର ଅଛି। ହେଲା ତ ଚାଲ ଡେରି ନ କରିକି ସିଧା ଆମର କୋଶ୍ଚିନ୍ ଆଡକୁ ଯିବା, ଦେଖିବା କୋଶ୍ଚିନ୍ କେମିତି କ'ଣ ଅଛି। ହେଲା, 20ଟା କୋଶ୍ଚିନ୍ ଆମେ ଡିସ୍କସନ କରିବା। ତ କୋଶ୍ଚିନ୍ ଡିସ୍କସନ ପୂର୍ବରୁ ଟିକେ ମୁଁ ଜିନିଷ କହିବି। ହେଲା, ଯୋଉମାନେ ବି ଫିଜିକାଲ ରିଟେନ୍ ଏକ୍ଜାମ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ତ ମୁଁ କହିବି କି ଆପଣମାନେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ପାଇଁ ଆପଣଙ୍କ ପାଇଁ ଯଦି କହିବି ପୁରାପୁରି ଭାବରେ ଖୋଲା ଅଛି। ଓପନଲି ଆମେ କହିପାରିବା କି ଫିଜିକାଲ ରିଟେନ୍ ଏକ୍ଜାମ ପାଇଁ ଆପଣ ପ୍ରିପେୟାର ହେଇପାରିବେ। ତା ସହିତ ହଷ୍ଟେଲ ଫେସିଲିଟି, ଖାଇବା, ତା ସହିତ ରହିବା, ଆଉ ଗୋଟେ ଜିନିଷ ଲାଇବ୍ରେରୀ ରହିବ, ଷ୍ଟଡି ମେଟେରିଆଲ, ସବୁ ଜିନିଷ ଆପଣମାନେ ବି ଯଦି କହିବି ଗୋଟେ ହିଁ ଜାଗାରେ ମିଳିଯିବ ଏବେ। ହେଲା, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଆଉ ଯୋଉଟା କି ଏବେ ଆଭେଲେବଲ ହେଇଯାଉଛି ଆମର କହିବି କ'ଣ ନା ନିରାକାରପୁର ଠାରେ। ତ କେତେ କ'ଣ ଆମାଉଣ୍ଟ, କେତେ କ'ଣ ଆଡମିସନ ଫିସ୍ ରହିବ, ତ ସବୁ ବିଷୟରେ ଡିଟେଲ ଜାଣିବାର ଅଛି। ତ ତଳେ ଡେସ୍କ୍ରିପସନରେ ନମ୍ବର ଅଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯେକୌଣସି ପିଲା ଚାହିଁଲେ, ଯେଉଁମାନେ କି ଚାହୁଁଛନ୍ତି କି ମୋତେ ଡିଫେନ୍ସ ପାଇଁ ପ୍ରିପେୟାର ହେବାର ଅଛି, ତ ଫିଜିକାଲ ସହିତ ରିଟେନ୍ ବୋଥ ଆର୍ ଇମ୍ପୋର୍ଟାଣ୍ଟ, ହେଲା କି ନାହିଁ? ତ ସବୁ ଜିନିଷ ପାଇଁ ଆପଣମାନେ ଏଥିରେ ପ୍ରିପେୟାର ହେଇପାରିବେ। ହେଲା ତ ଚାଲନ୍ତୁ ସିଧା ଆମର କ୍ୱେଶ୍ଚିନ୍ ସେଟ୍ ଆଡକୁ ଯିବା, ଦେଖିବା କି which one is different, କୋଉଟା ଆମର ଡିଫରେଣ୍ଟ ଅଛି। ହେଲା, କ୍ୱେଶ୍ଚିନ୍ ଟିକେ ପଢିନିଅ ପ୍ରଥମରେ। Three of the following four letter cluster are alike a certain way। କ'ଣ କହିଲା? ଚାରିଟା ଯୋଉ ଲେଟର ପେୟାର ଦିଆହେଇଛି, ତାଙ୍କ ମଧ୍ୟରୁ ତିନିଟା ଗୋଟେ ସମାନ ଲଜିକରେ ଫଲୋ କରନ୍ତି ଆଣ୍ଡ ଗୋଟେ ଆମର ଡିଫରେଣ୍ଟ ଅଛି, ଗୋଟେ ଆମର ଡିଫରେଣ୍ଟ ଅଛି। ତ ସେଇ ଡିଫରେଣ୍ଟଟିକୁ ଆମକୁ ଫାଇଣ୍ଡ କରିବାର ଅଛି। ହେଲା ତ pick the odd one out। କୋଉଟା ଅଡ୍ ଅଛି, direct pick the odd one କହିଲେ ମଧ୍ୟ କରିପାରିବ। ନୋଟ୍ କ'ଣ ଦେଇଛି ଗୋଟେ? The odd one out is not based on the number of vowels or consonant। ଏଇଟା ସବୁବେଳେ ନୋଟିସ କରିଥିବ, କେବେ ବି ଭାୱେଲ କନସୋନାଣ୍ଟକୁ ନେଇକି ତାକୁ ଏଲିମିନେଟ କରିବ ନାହିଁ। ହେଲା, ହଉ ଦେଖିବା। ହେଲା, କଣ ପାଇଁ ନା ଦେଖ, ସବୁଥିରେ କନସୋନାଣ୍ଟ ଅଛି, ଏଠି ଗୋଟେ ହିଁ ଜାଗାରେ ଭାୱେଲ ଅଛି, ତ କହିଦବ କି ଭାୱେଲ ଅଛି, ଇଏ ଅଲଗା। କିନ୍ତୁ ସେଇଟା ନୁହଁ, ସେ କହିଦେଇଛି ଅଲରେଡି କି ଭାୱେଲ ହିସାବରେ ତାକୁ ଏଲିମିନେଟ କରିବ ନାହିଁ। ହେଲା ତ ମୁଁ କହିବି କଣ ଏଲିମିନେଟ କରେଇ ପାରିବି। ଦେଖ, ଏଇଠି ଗୋଟେ ଜିନିଷ ଫାଷ୍ଟ ଆସିବ, ଯେତେବେଳେ ନମ୍ବର ସିରିଜ ଆସିବ, ସ୍କୋୟାର, କ୍ୟୁବ ଏଇସବୁ ଫର୍ମାଟ ଆସିବ। ଯେତେବେଳେ ଲେଟର୍ସ ଆସିବ, ତ ଲେଟର୍ସ ହେଲେ ତାଙ୍କର କହିପାରିବା କି ପ୍ଲେସ୍ ଭ୍ୟାଲୁ, ଅପୋଜିଟ ପେୟାର, ଏଇ ସବୁଥିରେ ବେଶୀ ହିଁ ମ୍ୟାକ୍ସିମମ୍ ଆମର ଆସିଥାଏ। ହେଲା ତ ପ୍ରଥମତଃ ମୁଁ କହିବି ଏଥିରେ ଗୋଟେ ଜିନିଷ ନୋଟିସ କର ପିଲାମାନେ, ଏସ୍ ର ଅପୋଜିଟ ଏଚ୍ ହେଇଥାଏ, ଏଫ ର ଅପୋଜିଟ you, W ର ଅପୋଜିଟ ଡି ଆଉ ଜେ ର ଅପୋଜିଟ କ୍ୟୁ। ତ ପ୍ରତ୍ୟେକଙ୍କର ଯଦି କହିବି ଅପୋଜିଟ ହେଲା, ହେଲା କି ନାଇଁ? ପ୍ରତ୍ୟେକ ଅପୋଜିଟ ହେଇଗଲା। ହେଲା, ତାପରେ ଦେଖିବା ଏବେ କୋଉଟା ଅଲଗା ଅଛି। ହେଲା କି ନାଇଁ? ମୁଁ କହିବି ଦେଖ, ଏବେ ଆଉ କଣ ନୋଟିସ କରିବି? ଏବେ କ୍ୟୁ କୁ ଦେଖିବି କି କ୍ୟୁ କୁ କାହା ସହିତ ରିଲେଟ କରିବି। ହେଲା କି ନାଇଁ? ପି କ୍ୟୁ, ସି ରୁ ଏଚ୍, ଟି ରୁ ୱାଇ, ଏଲ ରୁ ଜି, ସମସ୍ତଙ୍କ ଡିଫରେନ୍ସ ଅଲଗା ଅଲଗା ଅଛି। ହେଲା କି ନାଇଁ? ସମସ୍ତଙ୍କ ଡିଫରେନ୍ସ ଅଲଗା ଅଛି। ମୁଁ କହିବି କି ଦେଖ, ଜି ରୁ ନେଇକି ଏଲ ଯାଏ, H I J K L, ତ ଇଏ 5 ବଢିଲା। କିମ୍ବା ଏଲ ରୁ ଜି କହିବି ତ 5 କମିଲା। ଟି ରୁ ନେଇକି ୱାଇ ଯାଏଁ କେତେ ବଢିଲା ନା 5 ବଢିଲା। ସି ରୁ ନେଇକି ଏଚ୍ ଯାଏଁ କେତେ ବଢିଲା ନା 5 ବଢିଲା। ଆଉ ପି ପରେ କ୍ୟୁ, ତ ଇଏ କେତେ ବଢିଲା ନା 1 ବଢିଲା। ତ ଏଥିରୁ ଜଣା ପଡୁଛି କି ଅପସନ ଏ ଟା ହଉଛି ଆମର କରେକ୍ଟ ଆନ୍ସର। କଣ ମାନେ ସିଏ ଅଛି ଡିଫରେଣ୍ଟ। ଅପସନ ଏ, ଅପସନ 1 ହଉଛି ଆମର କରେକ୍ଟ ଆନ୍ସର, ସେଇଟା ହଉଛି ଡିଫରେଣ୍ଟ। ବାକି ସମସ୍ତଙ୍କ ଦେଖ, ପ୍ରଥମ ଦିଟା ଅପୋଜିଟ ପେୟାର ଏତିକି ଯାଏଁ ଠିକ ଥିଲା, ଲାଷ୍ଟରେ ଆମର ଗଡବଡ ହେଲା। ଗଡବଡ କୋଉଠି ହେଲା? ଲାଷ୍ଟ ଆମର ଯଦି କହିବି, ସେ ତାଙ୍କ ଭିତରେ ଲାଷ୍ଟ ଦିଟା ଲେଟର ଭିତରେ ଡିଫରେନ୍ସ ସବୁବେଳେ 5ର ଆସିବା କଥା, କିନ୍ତୁ ଏଥିରେ କେତେ? 1ର ଡିଫରେନ୍ସ ଆସୁଛି, ସେଥିପାଇଁ ଇଏ ଅଲଗା ହେଇଗଲା। ବାକି ତିନିଟା ସମାନ ଲଜିକ ଆସୁଛନ୍ତି, ଇଏ ଗୋଟେ ହିଁ ଆମର ଯଦି କହିବି ଅଲଗା ଆସୁଛି, ଅଡ୍ ୱାନ୍ ଆସୁଛି। ହେଲା, ଯୋଉଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ପଚାରେ କି ଅଡ୍ ୱାନ୍ ଆଉଟ୍, ଯେମିତି କି କହିଥିବ କି ଓଡ଼ିଶା, ହେଲା କି ନାଇଁ? ତା ସହିତ ଆଉ କଣ କଣ ଯେମିତି କହିବି ଆମର ନାଚ ଡ୍ୟାନ୍ସକୁ ନେଇକି ଦେଇଥାଏ। ତାପରେ ଯଦି କହିବି କଣ୍ଟ୍ରି କ୍ୟାପିଟାଲକୁ ନେଇଥାଏ, ହେଲା କି ନାଇଁ? ତ ଏଇ ସବୁ ଦିଆ ହେଇଥାଏ, ହେଲା। ମୁଁ କହିବି କି ଓଡ଼ିଶା, ତା ଆସିଲା BBSR Bhubaneswar କହିପାର, ହେଲା କି ନାଇଁ? ତ ଷ୍ଟେଟ ଦିଆହେଲା, ତାର କ୍ୟାପିଟାଲ ଦିଆହେଲା, ଏମିତି କରିକି ଦେଇପାରିବ। ତ ଯୋଉଟା ଏଲିମିନେଟ କରିପାରିବ, ଯୋଉଟା ଅଲଗା ଥିବ, ତାକୁ ଆମର ଚୁଜ୍ କରିବାର ଅଛି, ହେଲା। ସେ ସବୁ କୋଶ୍ଚିନ୍ ଆଗକୁ ଥିବ, ହେଲା। ଆକୁ ଆମେ ଦେଖିବା କଣ ପାଇଁ ୟାର ମଧ୍ୟ ଦୁଇଟା ତିନିଟା କ୍ଲାସେସ୍ ଲାଗିବ। ଦୁଇଟା, ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା କ୍ଲାସେସ୍, ଯେତିକି ବି ହେଇପାରିଲା ଆମେ ତାର କୋଶ୍ଚିନ୍ ଡିସ୍କସନ କରିବା, ହେଲା। ତ ୟାର କାମ ସରିଲା ପ୍ରଥମ କୋଶ୍ଚିନ୍। ସେକେଣ୍ଡ ଯିବା। ଏଇଥିରେ ବି କହିଲା କଣ କହୁଛି, ଭାୱେଲ କନସୋନାଣ୍ଟକୁ ଦେଖିବାର ନାହିଁ, ଅଡ୍ ୱାନ୍। ଆଉ ଆମେ ଜାଣିଛେ କି ଚାପ୍ଟର ଆମର ଚାଲିଛି ଅଡ୍ ୱାନ୍, ତ ୟାକୁ ଦେଖିବାର ନାହିଁ। ଅଡ୍ ୱାନ୍ ଆମକୁ ଡାଇରେକ୍ଟ ଅଡ୍ ୱାନ୍ ଯୋଉଟା ଅଲଗା ଅଛି ତାକୁ ଡିଫାଇନ କରିବାର ଅଛି, ଯୋଉଟା ଅଲଗା ଅଛି, ହେଲା। ମତେ କୁହ, ଆଇ ପରେ ଜେ କେ, ତ ଦୁଇ ବଢିଲା ନା ପିଲାମାନେ? ପି ପରେ କ୍ୟୁ ଆର୍, ତ ଦୁଇ ବଢିଲା। ଏସ୍ ପରେ ଟି ୟୁ, ତ ଦୁଇ ବଢିଲା। ଡି ପରେ ଇ ଏଫ, ତ ଦୁଇ ବଢିଲା। ଇଏ କନଫର୍ମ। ତ ପ୍ରଥମ ଜାଗାରେ ତ ପ୍ୟାଟର୍ନ ସମାନ ଅଛି, ଫାର୍ଷ୍ଟ ଦୁଇଟା ଲେଟର ପ୍ୟାଟର୍ନ ସମାନ ଅଛି, ହେଲା। କେ ରୁ ନେଇକି ଏଫ ଯାଏ ମୁଁ କହିବି 11 ରୁ 6 ମାନେ 5 କମିଗଲା, ହେଲା। ଆର ରୁ ନେଇକି ଏମ୍ ଯାଏ 18 ରୁ 13 ମାନେ 5 କମିଗଲା, ହେଲା। 21 ରୁ 17 ଇଏ କେତେ କମିଲା? 21 ରୁ 17 ମାନେ 4 କମିଗଲା, ହେଲା। 6 ରୁ 1, 6 ରୁ 5 କମିଲେ ଇଏ 1। ତ ଦେଖ, ଇଏ -5, -5, -5, ଏଇଠି ଅଛି -4। ତା ମାନେ ଅପସନ ସି ଆସିଲା କରେକ୍ଟ ଆନ୍ସର। କୋଉଟା ନା ଅପସନ ସି ହବ କରେକ୍ଟ ଆନ୍ସର, ହବ କି ନାଇଁ? ତ ଅଡ୍ ୱାନ୍ ଆଉଟ୍ ଦେଖ, ଆରାମସେ ବହୁତ ହିଁ ଜଲ୍ଦି ଆନ୍ସର ପାଇପାରିବ ଯେତେବେଳେ ଲେଟର ଥିବ। ନମ୍ବର ଆସିଲେ ଟିକେ ଇସ୍ୟୁ ହେଇଥାଏ, ନମ୍ବର ଆସିଲେ ଟିକେ ପ୍ରୋବ୍ଲେମ, ନମ୍ବର ଆସିଲେ ଦେଖିବା, ହେଲା। ଏଇଠି ମଧ୍ୟ କହିଲା ଗୋଟେ ଦିଆଯାଇଥିବା ସିକ୍ୱେନ୍ସରେ ଅଡ୍ ୱାନ୍ କୋଉଟା କହିଲା, ଆଇଡେଣ୍ଟିଫାଇ ଦ ଅଡ୍ ୱାନ୍। ତମେ ତାକୁ ଚିହ୍ନଟ କର ଯୋଉଟା ତାଙ୍କର ଭିତରେ ଡିଫରେଣ୍ଟ ଅଛି, ଅଲଗା ଅଛି, ହେଲା। ମୁଁ କହିବି କି ଡିଫରେଣ୍ଟ କୋଉଟା? 2, 3, 5, 7, 11, 13, 17, 20। ତ କହିବି ଦେଖ, ସବୁ ଗୁଡା ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏତିକି ଯାଏ ସବୁ ପ୍ରାଇମ ନମ୍ବର ଦିଆହେଇଛି। ଏଗୁଡା କଣ ପିଲାମାନେ? ପ୍ରାଇମ ନମ୍ବର। ଯୋଉମାନେ ମନେ କରିନ, ଟିକେ ପ୍ରାଇମ ନମ୍ବର ମନେ କରିଦବ, ଏଇଟା ଇମ୍ପୋର୍ଟାଣ୍ଟ ଥାଏ ସମସ୍ତଙ୍କ ପାଇଁ। ଏଇ ସବୁ ଆମର ମୌଳିକ ସଂଖ୍ୟା। 20 ଆମର ମୌଳିକ ସଂଖ୍ୟା ନୁହଁ। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଏକ କିମ୍ବା ସେ ନିଜେ ହିଁ ଗୁଣନୀୟକ ଥିବ, ଆଉ କେହି ନାହିଁ, ହେଲା କି ନାଇଁ? 20ରେ ଯଦି କହିବି ଦେଖ, 4, 4ରେ 5 ଗୁଣନ କଲେ 20, ହେଲା କି ନାଇଁ? 2ରେ 10 ଗୁଣନ କଲେ 20, 10ରେ 2 ଗୁଣନ କଲେ 20, ହେଲା କି ନାଇଁ? ତାପରେ 5ରେ 4 ଗୁଣନ କଲେ 20। ତ ଏଇ ସବୁ ଆସିଗଲା, ହେଲା କି ନାଇଁ? ତ ଏତେ ସାରା ଅପସନ୍ସ ଆସିବା କଥା ନୁହଁ। ନିଜେ ସେ ନିଜେ ଥିବ କିମ୍ବା ଏକ ଦ୍ୱାରା ସେ ଆମର ଡିଭିଜିବଲ ଥିବ, ତାହେଲେ ଯାଇକି ହବ, ହେଲା। ଚାଲ, ତ ଏଠି କେତେ ଆସିଲା? 20 ଅପସନ ବି ରେ ଅଛି, ତ ଅପସନ ବି ଆସିବାର କରେକ୍ଟ ଆନ୍ସର। ନେକ୍ସଟ ଯିବା। Which one of the following is the odd one out? Odd one out ପଚାରିଛି। ଏଇ ଭିତରୁ ଡିଫରେଣ୍ଟ କିଏ ଅଛି, ଅଡ୍ ୱାନ୍ କିଏ ଅଛି, ହେଲା। ଆମେ ଦେଖିବା କି ଅଡ୍ ୱାନ୍ ଆଉଟ୍ କିଏ ଅଛି। ଗୋଟେ ଜିନିଷ, 2, 3, 5, 11, 13, 17, 7, 19, 23। ତ ଏଇ ସବୁ ଦେଖ, ଏବେ ହିଁ ଟିକେ ପୂର୍ବରୁ କହିଲି କି ଏମାନେ ସମସ୍ତେ ହେଲେ ଆମର କଣ ନା ପ୍ରାଇମ ନମ୍ବର। ଏମାନେ ସମସ୍ତେ କଣ ନା ପ୍ରାଇମ ନମ୍ବର, ହଁ ନା ନାଇଁ? ଏମାନେ ସମସ୍ତେ ପ୍ରାଇମ ନମ୍ବର ହେଲା। କିନ୍ତୁ 4, 6, 8 ଏଇମାନେ ଆମର ନନ୍ ପ୍ରାଇମ ନମ୍ବର। ଏମାନେ ହଉଛନ୍ତି ନନ୍ ପ୍ରାଇମ ନମ୍ବର। ଏମାନେ କଣ ହେଲେ ଆମର? ନନ୍ ପ୍ରାଇମ ନମ୍ବର। ତ ଅପସନ ସି ଆସିବ କରେକ୍ଟ ଆନ୍ସର। କୋଉଟା? 4, 6, 8, ଯୋଉଟା ଆମେ କହିପାରିବା 2 ଦ୍ୱାରା ଡିଭିଜିବଲ, ହଁ ନା ନାଇଁ? ତ ସେଥିପାଇଁ ଇଏ କଣ ହେଇଗଲା ଆମର ନା ପ୍ରାଇମ ନମ୍ବର ନୁହଁ, ନନ୍ ପ୍ରାଇମ ନମ୍ବର ହେଲା। ତାପରେ which one of the following is the odd one out? ଦିଆଯାଇଥିବା ଅପସନ୍ସ ମଧ୍ୟରୁ କୋଉଟା ଅଡ୍ ଅଛି, ଅଡ୍ ଅଛି କୋଉଟା ପଚାରିଲା। ଦେଖ, ଏଠି ଗୋଟେ ଜିନିଷ, ଯୋଉ ନମ୍ବରଟି ଦିଆହେଇଛି ସେ ଲେଟରର ପ୍ଲେସ୍ ଭ୍ୟାଲୁ ଦିଆହେଇଛି। ତ ପିଲାମାନେ, ଏଠି ଗୋଟେ ଜିନିଷ ନୋଟିସ କର କି ଯେତେବେଳେ ଲେଟର୍ସ ଆସିବ, ଲେଟର ମାନଙ୍କ ପ୍ଲେସ୍ ଭ୍ୟାଲୁ ତା ସହିତ ଅପୋଜିଟ ପେୟାର ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଯୋଉଟା କି ମୁଁ ଆଗରୁ ବି କହି ଆସିଛି, ଆଜି ବି କହୁଛି। ତାଙ୍କର ପ୍ଲେସ୍ ଭ୍ୟାଲୁ, ତାଙ୍କର ଅପୋଜିଟ ପେୟାର, ଇଏ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆସିଥାଏ ଆଉ ସେଗୁଡା ନେଇକି ହିଁ ଆମର ଲେଟର ସବୁ ଆମର କଣ୍ଟେଣ୍ଟ କରିଥାଏ, ହେଲା। ତ ମୁଁ କହିବି ଏନ୍ ର ପ୍ଲେସ୍ ଭ୍ୟାଲୁ 14, କେ ଆସିଲା 11, ଏଚ୍ ଆସିଲା 8। ଦେଖିବା ଏଠି ଡିଫରେନ୍ସ କଣ ଅଛି। ଏନ୍ ରୁ କେ ତ ଆମେ କହିପାରିବା -3, କେ ରୁ ଏଚ୍ ତ କହିବା -3, ଓ ରୁ ଏମ୍ ତ ଆମେ କହିବା -2 ହେଲା। ଏମ୍ ରୁ କେ ତ -2। ତ ଏଇଠି ଦୁଇ ଡିଫରେନ୍ସ ହେଲା। ପ୍ରଥମରେ ତିନି ଡିଫରେନ୍ସ, ତାପରେ ଦୁଇ ଡିଫରେନ୍ସ, ଯୋଉଟା ହେଲେ ଗୋଟେ କ୍ୟାରି କରୁଥିବ। କେ ରୁ ଆଇ ତ ଆମେ କହିବା -2, ଆଇ ରୁ ଜି ତ ଆସିଲା -2, ଏମ୍ ରୁ କେ ତ ଦୁଇ କମିଗଲା, କେ ରୁ ଆଇ ତ ଦୁଇ କମିଗଲା। ତ ଦେଖ, ସବୁ ଗୁଡାକରେ ଦୁଇ ଦୁଇର ଡିଫରେନ୍ସ ଅଛି, ଗୋଟେ ଜାଗାରେ ତିନି ଡିଫରେନ୍ସ। ତା ମାନେ ଅପସନ ଏ ଆସିଲା କରେକ୍ଟ ଆନ୍ସର। ଅପସନ ଏ ଆସିଲା ଏହାର କରେକ୍ଟ ଆନ୍ସର। କୋଉଟା ନା ପ୍ରଥମଟାରେ ହିଁ କରେକ୍ଟ ଅଛି। ଦେଖ, ସବୁଥିରେ ଦୁଇ ଦୁଇର ଡିଫରେନ୍ସ ଆସିଲା।
ଏଇଥିରେ 3 3ର ଡିଫରେନ୍ସ ଆସୁଛି। ତ ଅଲଗା କିଏ ହେଲା? ଯିଏ ସମସ୍ତଙ୍କ ଠାରୁ ଅପୋଜିଟରେ କାମ କରୁଥିବ, ସିଏ ଅଲଗା ହେଲା। ତ ଅପସନ ଏ ଆସିଲା ଏଥିରେ କରେକ୍ଟ ଆନ୍ସର। ବୁଝିପାରିଲ ସମସ୍ତେ? ହେଲା ଏତିକି। ଚଲ, ନମ୍ବର 6। ନମ୍ବର 6 ୟାର ଆନ୍ସର ଦିଅ ସମସ୍ତେ ପିଲାମାନେ। ନମ୍ବର 6 କ୍ୱେଶ୍ଚିନ୍ କଣ କହିଲା? କ୍ୱେଶ୍ଚିନ୍ ଟିକେ ପଢି ନିଅ ସମସ୍ତେ। କହିଲା question, three of the following four letter cluster are alike a certain way. ଚାରିଟା ଲେଟର ପେୟାର ମାନଙ୍କ ମଧ୍ୟରୁ ତିନିଟା କିଛି ଗୋଟେ ଲଜିକାଲି ଫଲୋ କରୁଛନ୍ତି, କିଛି ଗୋଟେ ଲଜିକରେ ଅଛନ୍ତି। ସେ ଭିତରୁ ଗୋଟେ ଅଛି ଡିଫରେଣ୍ଟ। ସେଇ ଡିଫରେଣ୍ଟଟିକୁ ଆମକୁ ଫାଇଣ୍ଡ କରିବାର ଅଛି। ତ କୋଉଟା ଅଲଗା ଅଛି, କୋଉଟା ଅଲଗା ଅଛି, ଆମେ ଟିକେ ଦେଖିବା। ତ ଏଇଠି ଦେଖ, ଫାଷ୍ଟ ଅଫ ଅଲ୍ ମୁଁ କହିବି ଏଇଠୁ ଏତିକି କିମ୍ବା ପ୍ରଥମ ଦିଟା ଭିତରେ କହିବି GT road, KP king, palace, evening, dew, ଏଇ ସବୁ ପ୍ରଥମ ଦିଟା ହଉଛନ୍ତି ଆମର ଲେଟର ମାନଙ୍କର ଅପୋଜିଟ ପେୟାର, ଲେଟର ମାନଙ୍କର ଅପୋଜିଟ ପେୟାର। ବୁଝିପାରିଲ? ତ ପ୍ରଥମ ଦିଟା ତ ଅପୋଜିଟ ପେୟାର। ଲାଷ୍ଟ ଲେଟର ସହିତ ରିଲେଟ କରିବା। ଡି ରୁ ନେଇକି ଜି ଯାଏ କେତେ ବଢିଲା କମିଲା? ମୁଁ କହିବି ଲାଷ୍ଟ ରୁ ଫାଷ୍ଟ କୁ ଦେଖିବି ତ ଡି ପରେ ଇ ଏଫ ଜି ମାନେ 3 ବଢିଲା, ଏଚ ପରେ I J K ତ 3 ବଢିଲା, ସି ପରେ ଡି ଇ ତ ଇଏ 2 ବଢିଗଲା, ଏ ପରେ ବି ସି ଡି ତ ଇଏ 3 ବଢିଲା। ତ 3 3 3 ର ଡିଫରେନ୍ସ ଗୋଟେ ଜାଗାରେ 2 ଆସିଲା ମାନେ ଅପସନ ସି ଆସିଲା କରେକ୍ଟ ଆନ୍ସର। କୋଉଟା ନା ଅପସନ ସି ଆସିଲା କରେକ୍ଟ ଆନ୍ସର। ଅପସନ ସି ଆସିବାର କରେକ୍ଟ ଆନ୍ସର ହେଲା। ଏଇଠି ପୁଣି କହିବ ନାହିଁ କି ଭାୱେଲକୁ ନେଇକି ଏଲିମିନେଟ କରିବ, ଭାୱେଲ କେବେ ବି ହୁଏ ନାହିଁ, ହେଲା କି ନାହିଁ? ତ ଅପସନ କୋଉଟା? ଅପସନ ସି ଆସିଲା କରେକ୍ଟ ଆନ୍ସର ହେଲା। ଚାଲ, ନମ୍ବର 7 କୁ ଦେଖିବା। ଅଡ୍ ୱାନ୍ ଆଉଟ୍ ବହୁତ ଇଜି ପିଲାମାନେ, ଆରାମସେ ସଲ୍ଭ କରିପାରିବ ସମସ୍ତେ। Pick the odd one out ପଚାରିଲା, ହେଲା। ଏଥିରେ ମଧ୍ୟ ମୁଁ କହିବି କି ଏ ର ଅପୋଜିଟ ଜେଡ୍ ହେଇଥାଏ, ଡି ର ଡବ୍ଲ୍ୟୁ, ଜେ ର କ୍ୟୁ ଆଉ ବି ର ଏକ୍ସ। ଏକ୍ସ କି ନା ବି ର ୱାଇ, ହେଲା କି ନାଇଁ? ବି ର ଅପୋଜିଟ କିଏ? ଏକ୍ସ ନୁହଁ। ବି ର ଅପୋଜିଟ କିଏ ଆସିଥାଏ? ୱାଇ। ଆମେ ବୟ ବୋଲିକି ମନେ କରିଥାଉ, ହଁ ନା ନାଇଁ? ଏ ର ଅପୋଜିଟ ଜେଡ୍, ବି ର ଅପୋଜିଟ ୱାଇ। ଯେମିତି ଇଏ ବଢି ବଢିକି ଯିବ ତ ଇଏ କମି କମିକି ଯିବ, ହଁ ନା ନାଇଁ? ତ ଆଜାଦ, ଡିଓ, ଜଙ୍ଗଲ କୁଇନ୍, ବୟ ହେବା କଥା। ଏଠି ତ ବି ର ଅପୋଜିଟ ୱାଇ ହେବା କଥା, ଏକ୍ସ ଦିଆହେଇଛି, ତା ମାନେ ଅପସନ ଡି ହଉଛି ଅଡ୍। ଇଏ ହଉଛି ଭିନ୍ନ। ଭିନ୍ନ ଯୋଉ ଆମର ଲେଟର ପେୟାର ଦିଆହେଇଛି, ଅପସନ ଡି ରେ ଦିଆହେଇଛି, ତ ଅପସନ ଡି ହେଇଯିବ ତାଙ୍କ ଠାରୁ ଭିନ୍ନ ମାନେ ଡିଫରେଣ୍ଟ, ଯୋଉଟା କି ଅଲଗା ବୋଲି ଆମେ କହିପାରିବା। ହେଲା, ବହୁତ ବଢିଆ। ନେକ୍ସଟ ଯିବା। ଏଇଠି କିଛି ଟିକେ ଅଲଗା ଦେଲା। ଦେଖ, ପ୍ରଥମରେ ଚାରିଟା ଆମର ଲେଟର ପେୟାର ଦିଆହେଇଛି, ତାଙ୍କ ମଧ୍ୟରୁ ଭିନ୍ନ କୋଉଟା, ଅଲଗା କୋଉଟା ଅଛି ବୋଲିକି ପଚାରିଲା, ହେଲା। ତ ଏଇଥିରେ ଅଲଗା କେମିତି ଫାଇଣ୍ଡ କରିବି? ଏଇ ଚାରିଟା ଅପସନ ସେଥିରେ ବି ଦିଆହେଇଛି, ତ ଏକା ଜିନିଷ, ବଟ୍ କ୍ୱେଶ୍ଚିନ୍ ପଚାରିବାର ପଦ୍ଧତି ଯଦି କହିବି ତାଙ୍କର ଶ୍ରେଣୀ ଟିକେ ଅଲଗା ଅଛି, ହେଲା କି ନାଇଁ? ହେଲା। ତ ଏଥିରେ ଚାରିଟା ଦିଆହେଲା ପେୟାର, ସେଇ ପେୟାରକୁ ନେଇକି ଏଥିରେ ଦିଆହେଇଛି। ତ କହିବି କୋଉଟା ହିଁ ଅଲଗା ଅଛି ଆମର ଏ ଭିତରୁ। ଦେଖ, କ୍ୱେଶ୍ଚିନ୍ ଅପସନ ସବୁ ଟିକେ ଏପଟ ସେପଟ କରିକି ଦେଇଛି। ଏଇଟା ଫାର୍ଷ୍ଟରେ ଦିଆହେଇଛି, ଇଏ ସେକେଣ୍ଡରେ ଅଛି, ଇଏ ଥାର୍ଡ ଅଛି, ଇଏ ଫୋର ଅଛି, ହେଲା କି ନାଇଁ? ତ ଟିକେ ଚେଞ୍ଜ କରିକି ଦିଆହେଇଛି, ସେଇ ହିସାବରେ ଚୁଜ୍ କରିବ, ହେଲା। ମୁଁ କହିବି ଏ ରୁ ନେଇକି ଏଫ ଯାଏଁ କେତେ ବଢିଲା ପିଲାମାନେ? ଏ ରୁ ନେଇକି ଏଫ ଯାଏଁ 5 ବଢିଲା, ଏଫ ରୁ କେ ଯାଏଁ 5 ବଢିଲା, ଆଉ କେ ରୁ ନେଇକି ପି ଯାଏଁ ଇଏ ବି 5 ବଢିଲା। ତ ପ୍ରତ୍ୟେକ ଲେଟର ମଧ୍ୟରେ 5 5 ର ଡିଫରେନ୍ସ ହଉଛି। ଜି ରୁ ନେଇକି କେ ଯାଏଁ ତ ଆମେ କହିବା 4 ବଢିଲା। କେ ରୁ ନେଇକି ପି ଯାଏଁ ତ କେତେ ବଢିଲା? ଇଏ ଆମର 5 ବଢିଲା। ପି ରୁ ନେଇକି ଏସ୍ ଯାଏଁ କେତେ ନା ଇଏ 4 ବଢିଲା। ତ 4 5 4 ହେଲା। ହେଲା। ଜେ ରୁ ନେଇକି ଓ ଯାଏଁ 10 ରୁ 5 ମିଶିଲେ 15। ଓ ରୁ ନେଇକି ଟି ଯାଏଁ ତ 15ରେ 5 ମିଶିଲେ 20, ଆଉ 20ରୁ 5 ମିଶିଲେ 25। ତ ଏଥିରେ ମଧ୍ୟ 5ର ଡିଫରେନ୍ସ। ଏସ୍ ରୁ ନେଇକି ଏକ୍ସ ଯାଏଁ, ଏସ୍ ପରେ ଟି ୟୁ ଭି ଡବ୍ଲ୍ୟୁ ଏକ୍ସ, ତ ଇଏ ଆସିଲା କେତେ? 5 ବଢିଲା। ଏକ୍ସ ରୁ ନେଇକି ସି ଯାଏଁ, ଏକ୍ସ ପରେ Y Z A B C, Y Z A B C, କେତେଟା ଲେଟର? ପାଞ୍ଚଟା ଲେଟର। ସି ରୁ ନେଇକି ଏଚ୍ ଯାଏଁ, ସି ପରେ D F G H, D F G H, କେତେଟା? ପାଞ୍ଚଟା ଲେଟର। ତ ଇଏ 5, ଇଏ 5 ଆଉ ଇଏ 5, ଅଲଗା କିଏ? Option B. ଅଲଗା କିଏ? Option B. ତ ଅପସନ ବି, ସେକେଣ୍ଡ ଅପସନ ହବ ଏହାର କରେକ୍ଟ ଆନ୍ସର। ଦେଖ, ସମସ୍ତଙ୍କ ଭିତରେ ପାଞ୍ଚ ପାଞ୍ଚଟା ଲେଟର ଡିଫରେନ୍ସ ଆସୁଛି, ମାନେ 5 5 ବଢି ବଢିକି ଯାଉଛି। ଗୋଟେ ଜାଗାରେ 4 5 4 ହେଲା, ତ କୋଉଟା ଆସିବ ନା ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। ହେଲା। ଚାଲ, ନେକ୍ସଟ ଯିବା। ଏବେ ଦେଖିବା ପିଲାମାନେ, ଦେଖ, ଯୋଉମାନେ ବି ସୈନିକ 2.0 ପରଚେଜ କରିବା ପାଇଁ ଚାହୁଁଛ, ଯୋଉଥିରେ କି ଡିଷ୍ଟ୍ରିକ୍ଟ ପୋଲିସ, ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆପଣମାନଙ୍କୁ ଜୋରଦାର ଏବେ ପ୍ରାକ୍ଟିସ ସେସନ ଚାଲିଛି, ତ ପ୍ରାକ୍ଟିସ ସମସ୍ତେ କରିପାରିବ। ଥିଓରି ସେସନ୍ସ ଅଛି, ତ ଆପଣମାନେ ଥିଓରି ଦେଖିପାରିବେ ସମସ୍ତେ, ସବୁ ପିଲାମାନେ ଥିଓରି ଦେଖିପାରିବ, ହେଲା କି ନାହିଁ? ଥିଓରି ସେସନ ରହିବ, ପ୍ରାକ୍ଟିସ ସେସନ ରହିବ, ମୋକ୍ ଟେଷ୍ଟ ଆପଣମାନେ ପାଇବେ, ତ ମୋକ୍ ମଧ୍ୟ ପାଇଯିବ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ମିଳିଯିବ। ତା ସହିତ ଫର୍ଷ୍ଟ ଅଫ ଫର୍ଷ୍ଟ ଗାର୍ଡ ମଧ୍ୟ ମୋକ୍ ସେଥିରେ ଦିଆହେଇଛି, ତ ସେସବୁ ମଧ୍ୟ ଦେଖିପାରିବ। ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ଯେମିତି କହିବି ଜିକେ ହେଲା, ଜିକେ ସବୁ ଜାଗାରେ ଅଲଗା ଅଲଗା ପଚାରୁଛି, ତ ଜାଣିଥିବା ଦରକାର। ସେଇଟା ଯଦି କହିବି ଗୋଟେ ଜିନିଷ, ହେଲା କି ନାହିଁ?
ତ ଏଇ ସବୁ ଜିନିଷ ପାଇବାର ଅଛି। ଦେଖ, 799 ଟଙ୍କାରେ ସମସ୍ତେ ପରଚେଜ କରିପାରିବ, ଯାହାକି 2 ଇୟରର ଭ୍ୟାଲିଡ ରହିବ। କେତେ? 2 ବର୍ଷର ଭ୍ୟାଲିଡ ରହିବ, ଯୋଉଥିରେ କି ଆମେ କହିବା ଥିଓରି ସେସନ୍ସ ହେଇଯିବ, ଯେଉଁମାନେ ପାଇଯିବେ, ଆଉ ପ୍ରାକ୍ଟିସ ସେସନ ପାଇଯିବେ, ହେଲା। ତ ସବୁ ଜିନିଷ ଧୀରେ ଧୀରେ ଆପଣମାନଙ୍କୁ ଏଥିରେ ଆଭେଲେବଲ ହେଇଯିବ, ହେଲା। ଥିଓରି ସେସନ ତ ଅଛି, ପ୍ରାକ୍ଟିସ ତ ଏବେ କଣ୍ଟିନ୍ୟୁ ଚାଲିଛି, ହେଲା। ୟା ସହିତ ମୁଁ କହିବି ଆଉ ଗୋଟେ ବେଚ୍ ଆମର, ଯୋଉମାନେ ଜାଣିଥିବେ ସମସ୍ତେ କି ସ୍ପେସିଆଲି ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା OSA ପାଇଁ ଆମେ କହିପାରିବା ସୁପର 1000 ବେଚ୍। କଣ ନା ସୁପର 1000 ବେଚ୍। ଆପଣମାନେ ଜଏନ୍ କରିପାରିବେ ସୁପର 1000। ଆମର ଟାର୍ଗେଟ କି 1000 ପିଲାଙ୍କର ଜଏନ୍ ହେଲା କି ନାହିଁ? ତ ସୁପର 1000 ବେଚ୍ରେ ଆପଣମାନେ ଜଏନ୍ ହେଇପାରିବେ, ଯୋଉଠିକି ଆପଣମାନଙ୍କୁ ଏବେ ଲାଇଭ୍ କ୍ଲାସେସ୍ ଚାଲିଛି, ମାନେ ଥିଓରି ସେସନ ଏବେ ହିଁ ଷ୍ଟାର୍ଟିଂ ହେଇଛି। ତ ଥିଓରି ସେସନ ଦେଖିପାରିବେ। ଥିଓରି ସରିବା ପରେ ଯାଇକି ଆମର ଏଥିରେ ପ୍ରାକ୍ଟିସ ସେସନ ଆରମ୍ଭ ହବ, ଯୋଉଟା କି କିଛି ସମୟ ଲାଗିବ ତାଙ୍କମାନଙ୍କ ପାଇଁ ପ୍ରାକ୍ଟିସ ସେସନ ପାଇଁ, ହେଲା। ତ ଜଲ୍ଦି ଜଲ୍ଦି ଆମର ସୁପର 1000 ବେଚ୍ରେ ମଧ୍ୟ ଜଏନ୍ ହେଇପାରିବ। ଜଏନ୍ ହବ କେମିତି ନା ପ୍ଲେ ଷ୍ଟୋରକୁ ଯାଇକି ଆମର ଆପ୍ଲିକେସନ ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି, ତ ଡାଉନଲୋଡ କରିବ। ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କଲା ପରେ ସେଥିରେ ଆପଣମାନଙ୍କୁ ଯେକୌଣସି କୋର୍ସ ପରଚେଜ କରିବାର ଅଛି, ସବୁ କୋର୍ସ ଆପଣମାନେ ପରଚେଜ କରିପାରିବେ, ହେଲା। ଚାଲ, ବହୁତ ହିଁ ବଢିଆ। ଆଗକୁ ଯିବା। କଣ କହିଲା? Three of the following four triads are alike a certain way, ହେଲା କି ନା? ଦିଆଯାଇଥିବା ଏସବୁ ପେୟାର ମାନଙ୍କ ମଧ୍ୟରୁ ଯେମିତି କହିବି କି ସେମାନେ କିଛି ଗୋଟେ ଲଜିକାଲ ୱେରେ ଅଛନ୍ତି, ହେଲା। ତ ପଚାରିଛି ଅଡ୍ ୱାନ୍ ଆଉଟ୍, କୋଉଟା ଡିଫରେଣ୍ଟ ଅଛି, ହେଲା। ସେ ଗ୍ରୁପ ଭିତରେ କୋଉଟା ଯାଉନାହିଁ, ସେ ଜିନିଷ ଆମକୁ ପଚାରିଛି, ହେଲା। ତ ଏମିତି କିଛି ବାହାର କରିବା କି ଏଇ ଦୁଇଟା ମିଶେଇଲେ ଏଇଟା ହଉଥିବ, ନହେଲେ ଏଇ ଦୁଇଟା ମିଶେଇଲେ ଏଇଟା ହଉଥିବ, କିମ୍ବା ଏଇ ଦୁଇଟା ମିଶେଇଲେ ମଝିଟା ହଉଥିବ। ଏମିତି ହିଁ କିଛି ପ୍ୟାଟର୍ନ ଥାଏ ଏଇଥିରେ, ହେଲା। ତ ମୁଁ କହିବି ଏଇ ଯୋଉ ନମ୍ବରରେ ଏଇ ଦୁଇଟାକୁ ମିଶେଇଲେ ଏଇଟା ହେଇପାରିବ କି? 16 ଗୁଣନ 8 କରିବି ତ ହବାର ନାହିଁ। 16 ପଞ୍ଚା 80, ଇଏ ହଉନାହିଁ, ହେଲା କି ନାହିଁ? ତାପରେ 9 ପଞ୍ଚା 45, ଇଏ ବି ହବାର ନାହିଁ। 3 ଦୁଗୁଣେ 6, ଇଏ ବି ହବାର ନାହିଁ। 13 ସତା, ଇଏ ବି ହଉନାହିଁ, ହେଲା କି ନାହିଁ? ତ ଇଏ ବି ହବାର ନାହିଁ। 13 ସତା 91, ଏ ବି ହବାର ନାହିଁ। ତ ଏବେ ଦେଖିବା କି ଏଇ ଦୁଇଟାକୁ ମିଶେଇକି ୟାକୁ ମିଶେଇ ପାରିବି କି? 16 ପଞ୍ଚା 80, 80, ଇଏ ବି ହବାର ନାହିଁ। 9 9 16 ମିଶେଇଲେ କେତେ? ଇଏ ବି ହବାର ନାହିଁ। 3 3 1 3, ଇଏ ତ ନୁହଁ। 3ରୁ 1 ଗଲେ 2, 9ରୁ 16 ତ ଯିବାର ନାହିଁ, 16ରୁ 72 ଯିବାର ନାହିଁ, ହେଲା। ତ କେମିତି ହିଁ ବାହାର କରିବ, ହେଲା କି ନାହିଁ? ତ ଏଠି ଗୋଟେ ଜିନିଷ ନୋଟିସ କର କି ଏଇ ଦୁଇଟାକୁ ମିଶାଅ, ନହେଲେ ଏଇ ଦୁଇଟାକୁ ମିଶାଅ, କିଛି ବି ତମକୁ ସବୁ ଜିନିଷ ଆପ୍ଲାଏ କରିବାର ଅଛି। ମୁଁ ଏଇ ଦୁଇଟାକୁ ମିଶେଇବି, ନହେଲେ ଏଇ ଦୁଇଟାକୁ ମିଶେଇବି, ଏଇଟା ବି କରିପାରିବ, ହେଲା କି ନାହିଁ? 72 16 ମିଶେଇଲେ କେତେ? 6 2 8, 7 1 8, ହେଲା। 88କୁ ଯଦି 11 ହରଣ କଲି ତାହେଲେ 8 ଆସୁଛି। ଇଏ ଗୋଟେ ଲଜିକ ହେଇପାରିବ। 16 9 ମିଶିଲେ କେତେ? 16 9 ମିଶିଲେ, ଏଇ ଦୁଇଟା ମିଶିଲେ 25, ହେଲା। 25କୁ 11 ହରଣ ହେଇପାରିବ ନାହିଁ। କିନ୍ତୁ ଏଇଠି ଗୋଟେ ଜିନିଷ ନୋଟିସ କର, 25ଟା କାହାର ସ୍କୋୟାର ନା 5ର ସ୍କୋୟାର। ତ ୟାର ସ୍କୋୟାର 16 9 ମିଶିଲେ 25। 2ର ସ୍କୋୟାର କେତେ ନା 4। ଆଉ 3 ଆଉ 1 ମିଶିଲେ କେତେ ନା 4, ହେଲା କି ନାହିଁ? 13 ଆଉ 6, 3 ଆଉ 6 ମିଶିଲେ 9, 4, ଇଏ 49। ଆଉ 49 କାହାର ସ୍କୋୟାର ନା ପିଲାମାନେ 7ର ସ୍କୋୟାର। ତ ଶେଷରେ ଦିଆଯାଇଥିବା ନମ୍ବର ସ୍କୋୟାର ହଉଛି ଏଇ ଦିଟା ମିଶିଲେ। ବୁଝିପାରିଲ? ଶେଷରେ ଯୋଉ ନମ୍ବରଟି ଆମକୁ ଦିଆହେଇଛି, ଏଇ ନମ୍ବରର ସ୍କୋୟାର ହଉଛି କେତେ ନା ଏଇ ଦିଟାର ଯୋଗଫଳ। 2ର ସ୍କୋୟାର କେତେ ନା 3 ଆଉ 1 ମିଶିଲେ 4। 5ର ସ୍କୋୟାର କେତେ ନା 16 9 ମିଶିଲେ 25। 8ର ସ୍କୋୟାର କେତେ ନା 64। ଆଉ ଇଏ ଏକା ହିଁ 72 ଦିଆହେଇଛି, ତା ମାନେ ଅପସନ ଏ ହଉଛି ଆମର କରେକ୍ଟ ୱାନ୍। ଅପସନ ଏ ହଉଛି ଆମର କରେକ୍ଟ ୱାନ୍, ଅଡ୍ ୱାନ୍ out, ହେଲା କି ନାହିଁ? ଶେଷ ନମ୍ବର ଯୋଉ ଦିଆହେଇଛି ତାର ସ୍କୋୟାର କଲେ ଏଇ ଦିଟା ନମ୍ବରର ଯୋଗଫଳ ଆମର ଫର୍ମେସନ ହଉଛି, ହେଲା। ଚାଲ, ବହୁତ ବଢିଆ। ନେକ୍ସଟ ଯିବା ନମ୍ବର 10। ନମ୍ବର 10 କଣ କହିଲା? Three of the following four triads are alike a certain way and they are formed by performing same mathematical operation, ହେଲା କି ନାହିଁ? And those form a group. Which triad does not belong to the group? କୋଉଟା ଆମର ଏ ଗ୍ରୁପ ସହିତ ବିଲଙ୍ଗସ କରେ ନାହିଁ ବୋଲିକି ଆମକୁ ପଚାରିଛି। ତ କୋଉଟା ଏଇ ଗ୍ରୁପରୁ ଅଲଗା ଅଛି ଆମେ ଟିକେ ଦେଖିବା, ହେଲା କି ନାହିଁ? କୋଉଟା ଏଇ ଗ୍ରୁପରୁ ଆମର ଅଲଗା ଅଛି ଆମେ ଟିକେ ଦେଖିବା, ହେଲା। ତ ଆମେ କହିପାରିବା କି 25ରେ 5 ମିଶିଲେ 30ରୁ 11, ଇଏ ବି ଡିଫରେନ୍ସ ହବାର ନାହିଁ, ହେଲା କି ନାହିଁ? 7 2 9, 9ରେ 1 ମିଶିଲେ 10, 19ରେ 5 ମିଶିଲେ 24, 24ରେ 1 ମିଶିଲେ 25, 47 ଆଉ 12, 12, 47 12 ମିଶିଲେ କେତେ? 7 2 9, 59, 59ରେ 1 ମିଶିଲେ 60, 16ରେ 4 ମିଶିଲେ 20, ଆଉ ଇଏ 20କୁ 20 ଦିଆହେଇଛି। ତା ମାନେ ଅପସନ ଡି ହେଲା କରେକ୍ଟ ଆନ୍ସର। ଅପସନ ଡି ହେଲା କରେକ୍ଟ ଆନ୍ସର କହିପାରିବ, ଡାଇରେକ୍ଟ ଆମର ଦିଆହେଇଛି, ହେଲା କି ନାହିଁ? 19ରେ 5 ମିଶିଲେ 24, 24ରେ 1 ମିଶିଲେ 25, 7 2 9, 9ରେ 1 ମିଶିଲେ 10, 47ରେ 12 ମିଶିଲେ କେତେ ନା ଆମର 59, 59ରେ 1 ମିଶିଲେ 60, 16 4 20, 20ରୁ 1 ମିଶିଲେ ଏଠି 21 ଦେବା କଥା, କିନ୍ତୁ 20 ଦିଆହେଇଛି। ତା ମାନେ ଅପସନ ଡି ହେଲା ଏହାର କରେକ୍ଟ ଆନ୍ସର। ଅପସନ ଡି ହବ ଏହାର କରେକ୍ଟ ଆନ୍ସର। ହେଲା ସମସ୍ତଙ୍କର? ଚલો, ବହୁତ ହିଁ ସିମ୍ପଲ ଦିଆହେଇଛି। Next number 11, pick the odd one out. କୋଉଟା ଅଲଗା ଅଛି ବୋଲିକି ପଚାରିଲା। ଚାଲ, ଇଏ ରହିଲା ନମ୍ବର 11। ଟିକେ ମୁଁ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ ଦଉଛି। ୟାକୁ ପିଲାମାନେ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। ୟାର ଆନ୍ସରଟି ମତେ ସମସ୍ତେ କମେଣ୍ଟ ସେକ୍ସନରେ ମେନସନ କରିବ, ଠିକ ଅଛି? କି ୟାର ଆନ୍ସର କଣ ଆସିବ, ନିହାତି ଭାବରେ କମେଣ୍ଟରେ ଆନ୍ସରଟି ଜଣେଇବ କି ଚାରିଟା ଅପସନ ଭିତରୁ କୋଉଟା ଅଲଗା ଅଛି। ଅଲଗାଟି ନିହାତି ଭାବରେ ଜଣେଇବ, ହେଲା? ଯେକୌଣସି କ୍ୱେଶ୍ଚନ ଡାଉଟ୍ ହେଲେ ତଳେ ନମ୍ବର ଦିଆଯାଇଛି, ନମ୍ବରରେ କଲ୍ କରିକି ପଚାରି ପାରିବ। ଯାହା ବେଚ୍ ପରଚେଜ କରିବାର ଅଛି, ଯାହା ବି ଡାଉଟ୍ସ ରହିଲା, ସବୁ ଏଇ ନମ୍ବର ଥ୍ରୋରୁ କଣ୍ଟାକ୍ଟ କରିକି, କଲ୍ କରିକି ଡିଟେଲରେ ମାନେ ପଚାରି ପାରିବ। ତା ସହିତ ମେସେଜ ମଧ୍ୟ, ଟେକ୍ସଟ ମଧ୍ୟ କରିପାରିବ, ହେଲା? ନେକ୍ସଟ ଯିବା number 12, pick the odd one out, ହେଲା? ଇଏ ବି ପାଖାପାଖି ସମାନ ଅଛି। ଏ ରୁ ନେଇକି ଜେଡ୍, ତ ଅପୋଜିଟ, ସି ର ଅପୋଜିଟ ଏକ୍ସ, ବି ର ଅପୋଜିଟ you ଆଉ ଏଚ୍ ର ଅପୋଜିଟ ଏସ୍। ତ ଫାଷ୍ଟ ଆଉ ଲାଷ୍ଟ ଲେଟର ଭିତରେ ତାଙ୍କର ଅପୋଜିଟ ପେୟାର ତ ଦିଆହେଇଛି। ଫାଷ୍ଟ ଆଉ ଲାଷ୍ଟ ଲେଟର ଭିତରେ ଅପୋଜିଟ ପେୟାର ଦିଆହେଇଛି, ହେଲା? ଏତିକି ହେଲା। ତ ଏବେ ଦେଖିବା କି ଆଉ କଣ ହେଇଥିବ। ଏ ରୁ ୱାଇ ତ କହିବି -2, ସି ରୁ ଏ ତ ସି ରୁ ବି, ବି ପରେ ଏ ମାନେ 2 କମିଗଲା। ଏଫ ରୁ ଡି ତ -2, ଏଚ ରୁ ଡି ତ ଇଏ -4, -4 ମାନେ ଅପସନ ଡି ଆନ୍ସର। ଦେଖିଦେଲ, ଇଏ ଅଲଗା ଅଛି, 2 2 ର ଡିଫରେନ୍ସ, ଇଏ 4 ଡିଫରେନ୍ସ, 4 ମାନେ ସିଧା କରେକ୍ଟ ସେଇଟା। କୋଉଟା ନା ଯୋଉଟା ଅପସନ ଡି ରେ ଅଛି, ହେଲା କି ନାଇଁ? ତ ଅପସନ ଡି ଆସିବାର କରେକ୍ଟ। ଆମେ କହିପାରିବା କି 4 ନମ୍ବର ଯୋଉଟା ଆସିଲା ଅପସନ ଡି, HDS, ଇଏ ହବ ୟାର କରେକ୍ଟ ଆନ୍ସର। HDS ଇଏ ହବ ୟାର କରେକ୍ଟ ଆନ୍ସର, ହେଲା? ନେକ୍ସଟ ଯିବା। One number is not like the other, ହେଲା କି ନାଇଁ? ଗୋଟେ ଆମର ଅନ୍ୟମାନଙ୍କ ଠାରୁ ଭିନ୍ନ ଅଛି, ହେଲା? 1331, ଇଏ ତ ପିଲାମାନେ ଗୋଟେ ଜିନିଷ ଏଠି ଯଦି ସମସ୍ତଙ୍କର ଯଦି କ୍ୟୁବ ମନେ ଅଛି, ତ ପୁରା ଡେଫିନେଟଲି ମୁଁ କହିବି କି କ୍ୟୁବ ଆନ୍ସର ଦେଇପାରିବ। 11ର କ୍ୟୁବ, 11ର କ୍ୟୁବ ହେଲା କେତେ ନା 1331 ହେଲା। 13ର କ୍ୟୁବ ହେଲା କେତେ ନା ଆମେ କହିପାରିବା 2197, ହେଲା କି ଯୋଉଟା ଦିଆହେଇଛି 2197, ଠିକ ଅଛି। ତାପରେ 15ର ସ୍କୋୟାର ଦେଖ, 15, ସରି, କ୍ୟୁବ ଯଦି କହିବି, 15ର କ୍ୟୁବ କେତେ ନା 3375, ଇଏ ଆସିଲା ତାର କ୍ୟୁବ। ଆଉ 4096 ଦିଆହେଇଛି, ଇଏ ହଉଛି କାହାର ନା 16ର କ୍ୟୁବ। 16ର କ୍ୟୁବ ହେଲା କେତେ? 4096। ତ ଅଡ୍ କିଏ ଆସିବ ନା ଅପସନ ଆମର ଡି, 4096, ଇଏ ହେଇଯିବ କରେକ୍ଟ, ଅପସନ ଡି ହବ କରେକ୍ଟ। କଣ ପାଇଁ ହେଲା? ଗୋଟେ ଜିନିଷ ନୋଟିସ କର, ଏଇ ସବୁ ହଉଛି ଗୋଟେ ଗୋଟେ ଅଡ୍ ନମ୍ବର। ଅଡ୍ ମାନେ ଅଯୁଗ୍ମ ସଂଖ୍ୟା, ହଁ ନା ନାଇଁ? ଅଯୁଗ୍ମ, ଯୋଉଟା 2 ଦ୍ଵାରା ଡିଭିଜିବଲ ସେଇଟା ଯୁଗ୍ମ ସଂଖ୍ୟା, ଯୋଉଟା 2 ଦ୍ଵାରା ଡିଭିଜିବଲ ନୁହଁ ମାନେ ହରଣ ହେଇପାରିବ ନାହିଁ, ଯେମିତିକି 11, 13, 15, ଇଏ 2 ଦ୍ଵାରା ହରଣ ହେଇପାରିବ ନାହିଁ, କିନ୍ତୁ 16ଟା ହେଇପାରିବ। ଇଏ ଗୋଟେ ଇଭେନ ସଂଖ୍ୟା, ହଁ ନା ନାଇଁ? ଇଏ ଗୋଟେ ଇଭେନ ସଂଖ୍ୟା। ତ ସେଇ ହିସାବରେ ଆମେ କହିପାରିବା କି ଇଏ ହଉଛି ଅଡ୍ ୱାନ୍, ବାକି ସବୁ ନୁହଁ। ତ ଅପସନ କୋଉଟା? ଅପସନ ଡି ହେଲା ଆମର କରେକ୍ଟ ଆନ୍ସର। ଅପସନ ଡି ଆସିଲା ଆମର କରେକ୍ଟ ଆନ୍ସର, ହେଲା? ନେକ୍ସଟ ଯିବା। Find the number that breaks the pattern. କଣ କହିଲା? ୟାଙ୍କ ଭିତରୁ କୋଉଟା ସେ ପ୍ୟାଟର୍ନ କୁ ବିଲଙ୍ଗ କରିବ ନାହିଁ, ମାନେ କୋଉଟା ଭିନ୍ନ ଅଛି, ହେଲା? 2ରୁ 5, 2ରେ 3 ମିଶିଲେ ପିଲାମାନେ 5, 5ରେ 5 ମିଶିଲେ 10, 10ରେ 7 ମିଶିଲେ 17, 17ରୁ 28 ହେଲା, 17ରେ 11 ମିଶିଲେ 28, 28ରୁ ଇଏ କେତେ ଡିଫରେନ୍ସ? 28ରୁ 40 ମାନେ ଇଏ 12 ହେଲା, ଆଉ 40ରୁ 58 ମାନେ ଇଏ 18 ବଢିଲା। ତ ଏବେ ମତେ କୁହ କି କୋଉଟା ଡିଫରେଣ୍ଟ ଅଛି? ତ ଗୋଟେ ଜିନିଷ ନୋଟିସ କର, ମୁଁ ଯେତେବେଳେ ଟିକେ ବଢିକି ଯାଉଥିଲି, ମୁଁ ଟିକେ ବଢିକି ଯାଉଥିଲି, 3, 5, 7, 11 ଏତିକି ଯାଏଁ ସମାନ ଥିଲା। ଏଗୁଡା କଣ? ପ୍ରାଇମ ନମ୍ବର। ଏଗୁଡା କଣ ଆମର ପ୍ରାଇମ ନମ୍ବର। ତ ତାପରେ ପ୍ରାଇମ ନମ୍ବରଟା ଆକ୍ଚୁଆଲି 13 ହେବା କଥା। 28ରେ 13 ମିଶିଲେ 41 ହେବା କଥା, ହେଲା? 13 ପରେ ପ୍ରାଇମ ନମ୍ବର ହଉଛି 17, ଆଉ 41ରେ 17 ମିଶିଲେ 58। ତା ମାନେ 58 ତା ଜାଗାରେ ଠିକ ଅଛି। ମିଷ୍ଟେକ୍ ହେଲା 40ରେ, ମିଷ୍ଟେକ୍ ହେଲା 40ରେ। 40 ଜାଗାରେ 41 ଦେଇଥିଲେ ଆମର ପ୍ୟାଟର୍ନଟି କରେକ୍ଟ ହେଇଥାନ୍ତା। ତା ମାନେ 40 ହବ ନାହିଁ, ହେଲା କି ନାହିଁ? ପ୍ରାଇମ ନମ୍ବର ଯଦି ମିଶେଇବି, 28ରେ 13 ମିଶିଲେ ଏଇଠି 41, 41 ହେବା କଥା, କିନ୍ତୁ 40 ଦିଆହେଇଛି। ତା ମାନେ ଏଇ ଯୋଉ ନମ୍ବରଟା ଆମର ବ୍ରେକ୍ କରିବ ଏ ଲାଇନକୁ, ଏ ପ୍ୟାଟର୍ନକୁ ବ୍ରେକ୍ କରୁଛି କିଏ ନା ଅପସନ ସି, 40। କେତେ? ଅପସନ ସି, 40। ଆମର ସେଇ ଯୋଉ ପ୍ୟାଟର୍ନ ଅଛି, ସେ ପ୍ୟାଟର୍ନକୁ ସିଏ ଆମର ବ୍ରେକ୍ କରୁଛି, ହେଲା? ଚାଲ ନେକ୍ସଟ ଯିବା ନମ୍ବର 15। ଏଇ କ୍ୱେଶ୍ଚିନ୍ ଯିବା ଆଗରୁ ଟିକେ ଦେଖିବା କି ସୈନିକ ବେଚ୍, ସୈନିକ ବେଚ୍ ରେ କଣ ପଢା ହଉଛି ନା OSF district constable ପାଇଁ ପିଲାମାନେ ବହୁତ ହିଁ ଆଗରୁ ଆପଣମାନଙ୍କୁ ଏଥିରେ ପ୍ରିପାରେସନ କରାହଉଛି। ତ ଆପଣମାନେ ଥିଓରି ସେସନ ତ ଅଲରେଡି କମ୍ପ୍ଲିଟ ହେଇଛି। ତ ଏଥିରେ ଥିଓରି ସେସନ ଯୋଉମାନେ ବି ଦେଖିବେ ତ ଚାହିଁବେ, ସେ ରେକର୍ଡେଡ ଅଛି, ଅଲରେଡି ରେକର୍ଡ ଦେଖିପାରିବେ। ସବୁର ଥିଓରି ସେସନ କମ୍ପ୍ଲିଟ ଅଛି। ତା ସହିତ ଏବେ କଣ ସେଥିରେ ଚାଲିଛି ନା ଟପିକ ୱାଇଜ ଆମର ପ୍ରାକ୍ଟିସ ସେସନ ଚାଲିଛି। ତ ଆପଣମାନେ ସମସ୍ତେ ପିଲାମାନେ ଯଦି କହିବି, ଯୋଉମାନେ ପଢିବା ପାଇଁ ଚାହୁଁଛ, ତ ଥିଓରି ସେସନ ତମାନେ ସମସ୍ତେ ଏଥିରେ ପଢିପାରିବ। ତା ସହିତ ଏବେ ପ୍ରାକ୍ଟିସ ଚାଲିଛି, ତ ପ୍ରାକ୍ଟିସ ମଧ୍ୟ କରିପାରିବ। ମକ୍ ଟେଷ୍ଟ OSF district constable free of cost ଏଠି ମକ୍ ଟେଷ୍ଟ ଦିଆହେଇଛି ଲେଟେଷ୍ଟ ପ୍ୟାଟର୍ନର। ତ ମକ୍ ମଧ୍ୟ ସମସ୍ତେ ରିପ୍ରେଜେଣ୍ଟ କରିପାରିବେ, ମକ୍ ମଧ୍ୟ ସମସ୍ତେ ପାଇପାରିବ, ହେଲା। ତ ଜୋରଦାର ଏଇସବୁ ଜିନିଷ ପାଇବାର ଅଛି ତ ପ୍ରାକ୍ଟିସ କରନ୍ତୁ ଧୂଆଁଧାର, ଏକ୍ଜାମର ରେଜଲ୍ଟ ଆସିବ ଧମାକେଦାର, ହେଲା କି ନାହିଁ? ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହୁଅ ସମସ୍ତେ। ସୈନିକ ବେଚ୍ ମାତ୍ର 599 ଟଙ୍କାରେ 2 ଇୟର ଭ୍ୟାଲିଡ ରହିବ, ହେଲା। ଚାଲ ଆଗକୁ ଯିବା, ଆଗେ ବଢ। ଦୁନିଆର ନିୟମ ହଉଛି ଆଗକୁ ବଢିକି ଯିବା, କେବେ ବି ରହିଯିବ ନାହିଁ, ଆଗକୁ ବଢି ବଢିକି ଯିବ, ହେଲା। Which one of the following is odd one? Odd one out କୋଉଟା? T ରୁ D ଯାଏଁ ଡିଫରେନ୍ସ ଦେଖିବି, ଲେଟର କଲର ଟିକେ ଚେଞ୍ଜ କରିବା। T ରୁ D ଯାଏଁ ମୁଁ କହିବି, T ରୁ ନେଇକି ଆମର Z 6 6 6 4 10, ଇଏ 10 ବଢିଲା। 7ରେ ଇଏ କେତେ? 12 ବଢିଲା। V ରୁ A ଇଏ 5 ବଢିଲା। D ରୁ N ଇଏ ଆମର କେତେ ବଢିଲା ନା 10 ବଢିଲା। ତ କୋଉଟା ଡିଫରେଣ୍ଟ କେମିତି ଜାଣିବା? ପ୍ରାୟତଃ ଅଲଗା ଅଲଗା ଆସୁଛି। ଅପୋଜିଟ ପେୟାର S ପରେ T, S ପରେ ନା, ଏଠି ତ ନୁହଁ, GT, V ର T ତ ନୁହଁ, D ନୁହଁ। ଏଗୁଡ଼ା କଣ ଦିଆହେଇଛି? TDS, GST, VAT, VAT, DNA। ଆଚ୍ଛା, ଏଠି ଆଉ ଗୋଟେ ଲଜିକ ଦେଲା କି TDS, GST ଆଉ VAT ଏସବୁ ଯଦି କହିବା ଆମର କଣ ଟ୍ୟାକ୍ସେବଲ ପେମେଣ୍ଟ, ଯୋଉ ଆମର ଟ୍ୟାକ୍ସ ପେମେଣ୍ଟ ହେଇଥାଏ, ସେଗୁଡାର ପେମେଣ୍ଟ ଆମର ଦିଆହେଇଛି। TDS କଟା ହୁଏ, GST କଟା ହୁଏ, VAT କଟା ହୁଏ, ହେଲା କି ନାହିଁ? ତ ଏସବୁ ଆମର ଟ୍ୟାକ୍ସ ଯୋଉ ଆମାଉଣ୍ଟ କଟିଥାଏ, ତାର ଡିଡକ୍ସନ ପାଇଁ ଦିଆହେଇଛି। କିନ୍ତୁ DNA ଇଏ ହେଇଗଲା ଆମର ମଣିଷ ମାନଙ୍କ DNA test କରାଯାଏ କି ନାହିଁ, ଯୋଉମାନେ ଆମର ଜାଣିବାର ଅଛି କି କାହାର କୋଉ DNA ବାପା ମାଙ୍କ ଥ୍ରୁରୁ ଆସିଛି ଏଗୁଡା, ହେଲା କି? ତ DNA testing କରାଯାଏ କି ଆକ୍ଚୁଆଲି ତମେ କାହାର ପୁଅ କାହାର ଝିଅ ଜାଣିବା ପାଇଁ, ହେଲା। ତ ସେଇଥିପାଇଁ ଅଡ୍ କିଏ ଆସିଲା ନା ଅପସନ ଡି, DNA ହବ ୟାର କରେକ୍ଟ ଆନ୍ସର। ବାକି ରିମେନିଂ ତିନିଟା ଯୋଉ ରହିଲା, ସେ ଆମର ଟ୍ୟାକ୍ସ ପେମେଣ୍ଟ ପାଇଁ ୟୁଜ କରାଯାଇଥାଏ, TDS, GST ଆଉ VAT ଯୋଉଟା ଆମେ କହିଥାଉ, ହେଲା। ବଢିଆ, ଦେଖ, ବଢିଆ ଜିନିଷ ଦିଆହେଇଛି ଏଠି। ଲେଟର ଖୋଜିବ, ପାଇବ ନାହିଁ, ହେଲା। ନେକ୍ସଟ ନମ୍ବର 16, ଚାରିଟା ଭିତରୁ ଡିଫରେଣ୍ଟ କୋଉଟା? Pick the odd one out. ଚାରିଟା ଭିତରୁ ଡିଫରେଣ୍ଟ କୋଉଟା, ହେଲା କି ନାଇଁ? ଚାରିଟା ଭିତରୁ ଡିଫରେଣ୍ଟ କୋଉଟା? ଚାଲ, ଇଏ ନମ୍ବର 16 ରହିଲା ପିଲାମାନଙ୍କ ପାଇଁ ଆଉ ଗୋଟେ ହୋମୱାର୍କ। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଜଣେଇବ। ୟାକୁ ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣେଇବ। ଏଇ ଚାରିଟା ଭିତରୁ ଡିଫରେଣ୍ଟ କୋଉଟା ଅଛି ବୋଲିକି ଜଣେଇବ, ହେଲା। ଦେଖିବା କାହାର କେତେ ଆନ୍ସର ଆସୁଛି। ନିହାତି ଭାବରେ କୋଉଟା ଆନ୍ସର କମେଣ୍ଟ କଲେ ଜଣା ପଡିଯିବ କାହାର କରେକ୍ଟ ଅଛି, କାହାର ରଙ୍ଗ ଅଛି। ନେକ୍ସଟ ନମ୍ବର 17, CHLP, C ରୁ DEFGH 5 ବଢିଲା, P ରୁ ନେଇକି U ଯାଏ 5 ବଢିଲା, T ରୁ ନେଇକି Y ଯାଏ 5 ଡିଫରେନ୍ସ ଅଛି, ଆଉ S ରୁ ନେଇକି X ଯାଏ ଇଏ ବି ଆମର 5 ଡିଫରେନ୍ସ ଅଛି, ହେଲା। ତ ସବୁ ଜାଗାରେ 5 5 5 5 ବଢିଲା, ହେଲା। S ପରେ IJKL ଇଏ 4 ବଢିଲା, U ପରେ VWX ଇଏ 3 ବଢିଲା, Y ପରେ ZAB ଇଏ 3 ବଢିଲା, X ପରେ YZA ଇଏ 3 ବଢିଲା। ତ ଇଏ 3 3 3 ଡିଫରେନ୍ସ, ଏଇଠି 4 ଅଛି, ତା ମାନେ ଅପସନ ଏ ହଉଛି ୟାର କରେକ୍ଟ ଆନ୍ସର। ଦେଖିବା କି ପ୍ରଥମ ଦିଟା ଲେଟର ମଧ୍ୟରେ ସମସ୍ତଙ୍କ ଡିଫରେନ୍ସ ସମାନ ଅଛି, 5 5ର ଅଛି। ସମସ୍ତଙ୍କ ଡିଫରେନ୍ସ 5 5 ଅଛି। ଅଲଗା କୋଉଠି ହଉଛି ନା ସେକେଣ୍ଡ ମଝି ଦିଟା ଲେଟର ଭିତରେ ତାଙ୍କର ଟିକେ ଏପଟ ସେପଟ ଅଛି। H ରୁ L 4 ବଢିଗଲା, U ରୁ X 3 ବଢିଲା, Y ରୁ B 3 ବଢିଲା, X ରୁ A 3 ବଢିଲା। ତ 3 3 ର ଡିଫରେନ୍ସ, ଏଇ ତିନିଟା ଲଜିକ ଫଲୋ କରୁଛନ୍ତି, ଗୋଟେ ଅଲଗା ଅଛି। ତ ଅପସନ ଏ ହଉଛି କରେକ୍ଟ ଆନ୍ସର, ମାନେ ଯୋଉଟା କି ଅଡ୍ ୱାନ୍ ଅଛି। ନେକ୍ସଟ ଦେଖିବା, Three of the following four triads are alike in a certain way. ତାଙ୍କ ଭିତରୁ କୋଉଟା ଡିଫରେଣ୍ଟ ଅଛି, ଡିଫରେଣ୍ଟ ଆମକୁ ଫାଇଣ୍ଡ କରିବା ପାଇଁ କହିଛି, ହେଲା। ତ ଡିଫରେଣ୍ଟ କୁ ଫାଇଣ୍ଡ କର, ଡିଫରେଣ୍ଟ ଫାଇଣ୍ଡ କରିବା। 9 ଗୁଣନ 2 ଯେ 18, 6 ଗୁଣନ 2 ଯେ 12, 5 ଗୁଣନ 2 ଯେ 10 ଆଉ 2 ଗୁଣନ 2 ଯେ 4, ହେଲା କି ନାଇଁ? ଏତିକି ହେଲା। ତ ଫାର୍ଷ୍ଟ ଟୁ ସେକେଣ୍ଡ ଯାଏଁ ତ ଇଏ ଦୁଇ ଗୁଣା ହେଲା, ଏତିକି ଯାଏଁ କନଫର୍ମ ହେଲା କି ନାଇଁ? ଫାର୍ଷ୍ଟ ଟୁ ସେକେଣ୍ଡ ଯାଏଁ ଏତିକି ତ କନଫର୍ମ ହେଇଗଲା, ହେଲା କି ନାଇଁ? ତ ଏବେ କହିବି କି 18 9 ମିଶିଲେ କେତେ? 18 ଆଉ 9 ମିଶିଲେ 27, ଆଉ 27ର ସ୍କୋୟାର କେତେ ନା 729 ପିଲାମାନେ, 729। ଆଉ ୟାରୁ -1 କଲେ ଯାଇକି 728 ଆସୁଛି। ତ କଣ କହିଲା ନା ପ୍ରଥମ ଦିଟା ନମ୍ବରର ଯୋଗଫଳ ଯାହା ଆସିଲା, ହେଲା କି ନାଇଁ? ଏଇ ଦିଟା ଯୋଗଫଳ ଯାହା ଆସିଲା, 9 8 17, ଇଏ 27ର ସ୍କୋୟାର, ସ୍କୋୟାର ଆମର କଣ ହେଲା ନା -1 କଲେ 728 ଆସୁଛି, ହେଲା। ତାପରେ ମୁଁ କହିବି କି 12 ଆଉ 6 ମିଶିଲେ କେତେ? 18, ହେଲା କି ନାଇଁ? ଆଉ 18ର ସ୍କୋୟାର କେତେ? 18 ସ୍କୋୟାର କେତେ? ଇଏ ତ ଡିଫରେଣ୍ଟ ଏଠି ଭୁଲ ଆସୁଛି। 8 ଅଷ୍ଟାନ କେତେ ଆସିବ? 64। ଇଏ ତ ହଉନାହିଁ ଏଠି, ଇଏ ତ ଆମର ଏଥିରେ ଫର୍ମେସନ ହବାର ନାହିଁ। 10 ଆଉ 15 ମିଶିଲେ କେତେ? 10 ଆଉ 15 ମିଶିଲେ କେତେ ନା ଆମେ କହିପାରିବା କେତେ? 10 ଆଉ 15 ମିଶିଲେ, ସରି, 10 ଆଉ 5 ମିଶିଲେ 15, ଆଉ 15 ସ୍କୋୟାର ହଉଛି କେତେ ନା 216, ହେଲା କି ନାହିଁ? ତ ଏଠି କଣ କରାଯାଉଛି?
ଏଠି ତ ଆମର ସ୍କୋୟାର ଫର୍ମାଟରେ ହେଇନାହିଁ, ତ କିଛି ତ ଗୋଟେ ଲଜିକ ଫଲୋ କରିଥିବ। ଆଉ କଣ ହେଇଥାଇ ପାରିବ? 9ର 2 ଗୁଣା 18, ଇଏ ତ ଠିକ ଅଛି। 18ର ସ୍କୋୟାର ହେବ କି ନାହିଁ? 18ର ସ୍କୋୟାର ତ ହବାର ନାହିଁ, 12ର ସ୍କୋୟାର ବି ହବାର ନାହିଁ, 10ର ସ୍କୋୟାର ବି ନାହିଁ। ତ ଏଠି କଣ ଲଜିକ ଲାଗିପାରେ ଦେଖିବ, କଣ ହେଇଥାଇପାରେ, କଣ ଲଜିକ ଲାଗିଥିବ ଦେଖ, ସମସ୍ତେ ଟ୍ରାଏ କର, ବାହାର କର। ଆଉ କଣ ହେଇଥାଇ ପାରିବ? କୋଉଟା ଅଲଗା ଥିବ? ଆମେ କହିପାରିବା କି 9 ଆଉ 18 ଭିତରେ, 9 ଆଉ 18 ଭିତରେ କୋଉଟା ଡିଫରେଣ୍ଟ ଅଛି? ଆମେ କହିପାରିବା କି 27, 27ର କ୍ୟୁବ ହେଇକି 12 6 18, 18ର ତ କିଛି ସେମିତି ଆସୁନାହିଁ କି ଡିଫରେଣ୍ଟ ଆସୁଛି ଏଥିରେ। କେମିତି ବାହାର କରିବା? କୋଶ୍ଚିନ୍ ଭୁଲ ଅଛି ନା ଠିକ ଅଛି, ଆମକୁ ଦେଖିବାର ଅଛି, ହେଲା କି ନାହିଁ? କେମିତି ଆମେ କୋଉ ଲଜିକରେ ତାକୁ ବାହାର କରିବାର ଅଛି, କଣ କଣ ହେଇଥାଇ ପାରିବ? ଯେମିତି ଫାଷ୍ଟ ଟ୍ରାଏ କଲେ କି 9ର 2 ଗୁଣା 18 ହେଇଥିବ, 6ର 2 ଗୁଣା 12 ହେଇଥିବ, 5ର 2 ଗୁଣା 10 ହେଇଥିବ, ଆଉ 2ର 2 ଗୁଣା 4 ହେଇଥିବ, ହେଲା। କିନ୍ତୁ ସମସ୍ତଙ୍କ 2 ଗୁଣା ତ ହଉଛି, ହେଲା। ତ ମୁଁ କହିବି 9 ଆଉ 18 ମିଶେଇଲେ ତ 27 ହେଲା, ଇଏ ତ ହଉଛି। ବାକି କୋଉଥିରେ କିଛି ତ ଗୋଟେ ମିଷ୍ଟେକ୍ ଅଛି, ମାନେ କୋଉ ଜାଗାରେ କିଛି ତ ଗୋଟେ ଜିନିଷ ଅଛି, ଆମେ ସେଇଟା ଖୋଜିକି ବାହାର କରିବାର ଅଛି, ହେଲା କି ନାହିଁ? କଣ ମିଷ୍ଟେକ୍ ଅଛି କିଏ କହିପାରିବ? ଏହାର କୋଶ୍ଚିନ୍ ଆନ୍ସର କଣ ହବ? 12 6 18, 18 ତ ହବାର ନାହିଁ, 10 5 15 ତ ଇଏ ବି ହଉନାହିଁ। ତ କେମିତି ବାହାର କରିବା, କେମିତି ବାହାର କରିବା? ମୁଁ କହିବି 9 18, 18 କେବଳ 18, 12, 10, 4 ଏଗୁଡ଼ାର ବି ହଉନାହିଁ। 9 6 5 2 ଯଦି ଏଇମାନଙ୍କର ଦେଖିବା, 5ର 25, 2ର ହୁଏତ ଏଥିରେ ହେଇପାରେ, ଲାଗିନି। ଆମେ ଦେଖିବା କି ମତେ କୁହ ଗୋଟେ ଜିନିଷ ପିଲାମାନେ କି ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବର ଭିତରେ ତ 2 ଗୁଣା ହେଲା, ଠିକ ଅଛି। ଆମେ କହିପାରିବା କି 9 ଗୁଣନ 2 ଯେ 18, 6 ଗୁଣନ 2 ଯେ କେତେ ନା 12, 5 ଗୁଣନ 2 ଯେ କେତେ ନା 10, ଆଉ 2 ଗୁଣନ 2 ଯେ କେତେ ନା ସେକେଣ୍ଡ ନମ୍ବର 4। ଇଏ ତ ହେଲା। ତାପରେ ନମ୍ବର 9, 9ର କ୍ୟୁବ କେତେ? 9ର କ୍ୟୁବ ଏବେ ହିଁ ବାହାର କରିଥିଲେ 729, ଯୋଉଟା କି 27ର ମଧ୍ୟ ସ୍କୋୟାର, ସେଥିପାଇଁ ଟିକେ ଅଡୁଆରେ ପକଉଛି। 27ର ସ୍କୋୟାର ସେଥିପାଇଁ ଅଡୁଆରେ ପକଉଛି। 9ର କ୍ୟୁବ ହେଲା 729, 29ରୁ 1 ଗଲେ କେତେ ନା 728। ତ ଇଏ ଫର୍ମେସନ ହେଲା। 6ର ଏବେ କହିବି, 6ର କ୍ୟୁବ କେତେ ନା 216, ଆଉ 216ରୁ 1 ଗଲେ କେତେ ନା 215, ଯୋଉଟା କି ସେକେଣ୍ଡ ନମ୍ବରରେ ଦିଆହେଇଛି। ପିଲାମାନେ, କଣ ଦିଆହେଇଛି? 215 ଆମକୁ ରିପ୍ରେଜେଣ୍ଟ କରାହେଇଛି। 9ର କ୍ୟୁବ ଯାହା ସେଥିରୁ -1 କରିବ ତ ଗୋଟେ ଆସିଲା 728। 6ର କ୍ୟୁବ ଆସିଲା 216, 216ରୁ 1 ଗଲେ 215 ହେଲା। ମୁଁ କହିବି 5ର କ୍ୟୁବ କେତେ? 125। ଆଉ 125ରୁ 1 ଗଲେ କେତେ ଆସିବା କଥା? 124 ଆସିବା କଥା। 126 ଦିଆହେଇଛି, ତା ମାନେ ଅପସନ ସି ଆସିବାର କରେକ୍ଟ ଆନ୍ସର। ଦେଖ, ଲଜିକଟା କେତେ ହିଁ ୱେରେ ବୁଲେଇକି ଦେଇଛି, ହେଲା। ଲାଷ୍ଟ ନମ୍ବର କେତେ? 2। 2ର କ୍ୟୁବ କେତେ? 2 ଦୁଣେ 4, 4 ଦୁଣେ 8, ତ ଆସିଲା 8। 8ରୁ 1 ଗଲେ କେତେ ନା 7, ଯୋଉଟା କି 7 ଆମର ଏଥିରେ ଗିଭେନ୍ ଅଛି। ତ ଇଏ ତ ଫର୍ମାଟ ସମାନ ଅଛି। ତ ଆନ୍ସର କୋଉଟା ଆସିଲା? Option C. Answer କୋଉଟା ଆସିଲା? Option C. ତ ଆନ୍ସର କୋଉଟା ଆସିବ? Option C. ତ ଆମେ କହିପାରିବା କି ଅପସନ ସି ହବ ଏହାର କରେକ୍ଟ ଆନ୍ସର। ବୁଝିଲା ଏତିକି? ବୁଝିପାରିଲ? ତ ଏଇଠି ଗୋଟେ ଜିନିଷ ମତେ ବି ଡାଉଟ ଥିଲା କି ଇଏ ଯେହେତୁ 18 9 ମିଶିଲେ 27ର କ୍ୟୁବ ଫର୍ମାଟରେ ହେଇଯାଉଛି, କିନ୍ତୁ ବାକି ଗୁଡା ହଉନାହିଁ। ତ ସେଇ ଜାଗାରେ ଅସୁବିଧା କି ହୁଏତ ଦିଟା ନମ୍ବର ମିଶିକି ବି ହେଇପାରେ, ମୁଁ କହିଥିଲି, କିମ୍ବା ଗୋଟେ ସିଙ୍ଗଲ ନମ୍ବର, ସିଙ୍ଗୁଲାର ନମ୍ବର ବି ହେଇପାରେ, ଯେକୌଣସି ନମ୍ବରକୁ ନେଇକି ବାହାର କରିପାର, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନମ୍ବର 19। ଇଏ ବି ସମାନ ଟାଇପର ଅଛି, ଇଏ ବି ସମାନ ଟାଇପର ଅଛି। ହଉ ଦେଖିବା। କହିବି 3 ଆଉ 7 ଭିତରେ, 3 ଗୁଣନ 2 ଯେ କେତେ ନା 6, ଆଉ 6ରେ 1 ମିଶିଲେ କେତେ ନା 7, ଠିକ ଅଛି। ତାପରେ ଆସିଲା 2 ଗୁଣନ 2 ଯେ କେତେ ନା 4, ଆଉ 4ରେ 1 ମିଶିଲେ କେତେ ନା 5, ଠିକ ଅଛି। ତାପରେ ଆସିଲା 12 ଗୁଣନ 2 ଯେ କେତେ ନା, ସମସ୍ତଙ୍କ ଭିତରେ 2 ଗୁଣନ କର, ଇଏ ଆସିଲା 24, ଆଉ 24ରେ 1 ମିଶିଲେ କେତେ ନା 25 ହେଲା। 5 ଗୁଣନ 2 ଯେ କେତେ ନା 10, ଆଉ 10ରେ 1 ମିଶିଲେ କେତେ ନା 11। ତ ଦେଖ, ଫାର୍ଷ୍ଟ ଆଉ ସେକେଣ୍ଡ 3 ଆଉ 7 ଠିକ ଅଛି, ଇଏ 2 ଆଉ 5 ଠିକ ଅଛି, 12 ଆଉ 25 ଠିକ ଅଛି, 5 ଆଉ 10 ଏଇଠି ଭୁଲ ଅଛି, ଏଇଠି 11 ଦେବା କଥା। ତା ମାନେ ଅପସନ ଡି ହଉଛି ଆମର କରେକ୍ଟ ୱାନ୍, ଯୋଉଟା କି ଅଡ୍ ଅଛି, ଯୋଉଟା କି ଡିଫରେଣ୍ଟ ଅଛି, ଯୋଉଟା କି ଡିଫରେଣ୍ଟ ଅଛି। କିମ୍ବା ଆଉ କଣ ହେଇପାରେ? ଦେଖ, ଏଇଠି ବି ସମାନ ଲଜିକ ଆସିଗଲା। ଦେଖ, ଏଇଠି ଯେହେତୁ ପୂର୍ବ କ୍ୱେଶ୍ଚିନ୍ ଆମେ ଡିସ୍କସନ କଲେ, ଇଏ ବି ପାଖାପାଖି ତା ଭଳିଆ। ଦେଖ, 3ର କ୍ୟୁବ ହଉଛି 27, 2ର କ୍ୟୁବ ହଉଛି 8, 12ର କ୍ୟୁବ ହଉଛି 1728, ହେଲା କି ନାହିଁ? ତ 5, 5ର କ୍ୟୁବ କେତେ? 125। ଇଏ ସମାନ ଦିଆ ହେଲା କି ନାହିଁ? ଇଏ ବି ସମାନ ଦିଆ ହେଲା। ତ ଡିଫରେଣ୍ଟ କୋଉଠି? ଏଇ ଜାଗାରେ ଡିଫରେଣ୍ଟ, ଏଇଠି ଡିଫରେଣ୍ଟ ଅଛି। ତ ଅପସନ ଡି ଆସିଲା କରେକ୍ଟ ହେଲା। ଚାଲ, ନମ୍ବର 19 କମ୍ପ୍ଲିଟ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କି କଣ କହିଛି କି।
କି three of the following four letter cluster are alike in a certain way. କିଛିଟା ସମାନ ୱେରେ ଅଛି ଆଉ ସେଇ ଭିତରୁ ଗୋଟେ ଡିଫରେଣ୍ଟ ଅଛି। କଣ ପଚାରିଲା କି pick the odd one out. ଯୋଉଟା ଆମର ଡିଫରେଣ୍ଟ ଅଛି, ସେଇଟାକୁ ଆମର ଫାଇଣ୍ଡ କର ବୋଲିକି କହିଲା। ଯୋଉଟା ଆମର ଡିଫରେଣ୍ଟ ଅଛି, ତାକୁ ଆମର ଫାଇଣ୍ଡ କରିବା ପାଇଁ ଆମକୁ କହିଲା। ତ କୋଉଟା ଡିଫରେଣ୍ଟ ଅଛି, ଆମେ ଟିକେ ବାହାର କରିବା। ଦେଖ, I ର ଅପୋଜିଟ ପେୟାର ହଉଛି R, B ର ଅପୋଜିଟ ହଉଛି Y, G ର ଅପୋଜିଟ ଇଏ U ନୁହଁ, T ହେବା କଥା, ଆଉ C ର ଅପୋଜିଟ X, ଇଏ ଠିକ ଅଛି, ହେଲା କି ନାଇଁ? ତ ତିନିଟା ଆମର ସମାନ ଲଜିକ ଅଛି, ଗୋଟେ ଡିଫରେଣ୍ଟ ଅପସନ C। ତ ଅପସନ C ଆସିବ କରେକ୍ଟ ଆନ୍ସର। ଆଉ କଣ ହେଇପାରିବ? ଯେମିତିକି ଆଉ କଣ ଲଜିକ ହେଇପାରିବ? R ରୁ ନେଇକି M ଯାଏ ଡିଫରେନ୍ସ କେତେ ର ନା -5। Y ରୁ ନେଇକି F ଯାଏ ଡିଫରେନ୍ସ ଅଲଗା ଅଛି କି? ଇଏ ଆସିଲା 7 ବଢିଲା, ଠିକ ଅଛି। U ରୁ ନେଇକି K ଯାଏ, ହଁ, ଏ ଡିଫରେନ୍ସ ଅଲଗା ଅଲଗା ହିଁ ଥିବ। କଣ ପାଇଁ ନା ଅପୋଜିଟ ପେୟାର ଦିଆହେଇଛି, ତ ଡିଫରେଣ୍ଟ ଅଲଗା ହିଁ ଥିବ, ହେଲା। U ରୁ ନେଇକି K ଯାଏ ତ 11, ଆଉ ଇଏ ଆସିଲା କେତେ? 5, 11, 5, 17 ଡିଫରେନ୍ସ। X ରୁ ନେଇକି G ଯାଏ ତ Y, X ରୁ Y Z 7 2 9, 9 ଡିଫରେନ୍ସ। ତ ଯେହେତୁ ଡିଫରେଣ୍ଟ ଅଲଗା ଆସିବ, କଣ ପାଇଁ ନା ପ୍ରଥମ ଦିଟା ଅପୋଜିଟ ପେୟାର ଦିଆହେଇଛି, ତ ଡିଫରେନ୍ସ ସମାନ କାହା କାହା ଭିତରେ ଆସିବ? I ରୁ ନେଇକି M ଭିତରେ। I ପରେ J K L M 4 ବଢିଲା। B ରୁ ନେଇକି F ଯାଏ C D E F 4 ବଢିଲା। G ପରେ H I J K 4 ବଢିଲା। C ରୁ D E F G, ତ ଇଏ ବି 4 ବଢିଲା। କିନ୍ତୁ ଡିଫରେନ୍ସ ତ ସବୁଥିରେ ସମାନ ଅଛି, କିନ୍ତୁ ଅପୋଜିଟ ପେୟାର ଗୋଟେ ଜାଗାରେ ଦିଆ ହେଇନାହିଁ। ସେଇଟା ଅପସନ C ରେ ମୁଁ କହିଥିଲି ଟିକେ ଆଗରୁ ହିଁ। ତ ଅପସନ C ହେଲା ଆମର କରେକ୍ଟ। G ର ଅପୋଜିଟ କିଏ ନା ଆମେ ଜାଣିଥାଉ GT road ବୋଲି ଆମକୁ ଜଣାଥାଏ, ତ GT road କିମ୍ବା U ର ଅପୋଜିଟ ଆମେ ଫନ୍ କିମ୍ବା ଫୁଲ ବୋଲି ବି କହିଥାଉ। ତ ଇଏ ହବ ତାର କରେକ୍ଟ ଆନ୍ସର, ହେଲା କି ନାଇଁ? ତ ପିଲାମାନେ, ଥିଲା ଏଇ ସବୁ ଥିଲା ଆମର ଅଡ୍ ୱାନ୍ ଆଉଟ୍। ଦେଖ କେତେ ବଢିଆ ବଢିଆ କ୍ୱେଶ୍ଚିନ୍। ସମସ୍ତଙ୍କୁ ଯଦି ଏସବୁ କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି ନା, ତ square, cube, letter, place value, opposite pair ସବୁ ଜିନିଷ ଏଥିରେ ରିମେମ୍ବର କରିବାକୁ, ମନେ କରିବାକୁ ପଡିବ, ହେଲା କି? ତା ସହିତ ପଣିକିଆ ଟେବୁଲ ଏସବୁ ନିହାତି ଭାବରେ ମନେ ଥିବା ଦରକାର। ତାହେଲେ ଯାଇକି ଯାହା ବି ଟ୍ରିକ୍ ଆଉ ଟ୍ରିକ୍ ସବୁ ଅଛି, ସବୁ ଜିନିଷ ଡିଟେଲରେ ଜାଣିପାରିବ ଆଉ ବହୁତ ହିଁ ଜଲ୍ଦି ସ୍ପିଡରେ ଆନ୍ସର ଦେଇପାରିବ, ହେଲା। ତ ଠିକ ଅଛି ପିଲାମାନେ, ଆଜିର ସେସନରେ ଏତିକି ହିଁ କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ ସେସନରେ ଆଉ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା, ଯେମିତିକି କ୍ଲାସିଫିକେସନର ୱାର୍ଡକୁ ନେଇକି। ୱାର୍ଡର ଏବେ ଯାଏଁ ଆସିନାହିଁ, ତ ଆମେ ୱାର୍ଡକୁ ନେଇକି ଯେମିତି ଆମେ ଡିସ୍କସନ କରିବା, ତାକୁ ନେଇକି ଆମର ଟିକେ କ୍ୱେଶ୍ଚିନ୍ସ ରହିବ। ତାପରେ ପୁଣି ଆହୁରି ବହୁତ ସାରା, ବହୁତ ବହୁତ ସାରା ଭରି ଭରିକି କ୍ୱେଶ୍ଚିନ୍ସ ଅଛି, ହେଲା। ଏମିତି ନୁହେଁ କି ଅଡ୍ ୱାନ୍ ଆଉଟ୍ କମିଯିବ। କ୍ଲାସିଫିକେସନରେ ବହୁତ ବହୁତ ସାରା କ୍ୱେଶ୍ଚିନ୍ସ ଅଛି, ହେଲା। ତ ତାକୁ ନେଇକି ଆମର ଆଣ୍ଟୋନିମ୍ ସିନୋନିମ୍ ପଚାରିଦିଏ କେତେବେଳେ। ତ ସେସବୁ ଯେତେବେଳେ ସେ ୱାର୍ଡର ମିନିଂଫୁଲ ଯାହା ବି ମିନିଂ ଥିବ, ତାକୁ ଜାଣିଥିବ, ତାହେଲେ ଯାଇକି ଆନ୍ସର ଆସିବ, ନହେଲେ ସିଧାସଳଖ ଛାଡ଼ିଦିଅ, ଆଉ କିଛି ଏଥିରେ କରିପାରିବ ନାହିଁ। ଯଦି ତମକୁ ଆଣ୍ଟୋନିମ୍ ସିନୋନିମ୍ ଜଣା ନାହିଁ, ତ ସେଇ ଜାଗାରେ ମୁଁ ବି କିଛି କରିପାରିବି ନାହିଁ। ମତେ ବି ଯଦି ୱାର୍ଡର ମିନିଂ ଜଣା ନାହିଁ, ଏମିତି ଗୋଟେ ୱାର୍ଡ ଦେଇଥିବ ଯାହାର ମିନିଂ ମତେ ଜଣା ନାହିଁ, ତ ସେଇ ଜାଗାରେ ମୁଁ ସ୍କିପ୍ କରିବି, ଅପସନ କିଛି ନାହିଁ, ହେଲା। କିନ୍ତୁ ଏଇଗୁଡ଼ା ଆରାମସେ ସଲ୍ଭ କରିପାରିବ ଯୋଉଟା ଆମର ଦରକାର ଅଛି, ହେଲା। ତ ଠିକ ଅଛି, ଆଜିର ସେସନ ଆମେ ଏତିକି ହିଁ କ୍ୱେଶ୍ଚିନ୍ ଡିସ୍କସନ କରିବା। ନେକ୍ସଟ ଆଉ ଗୋଟେ ସେସନରେ ଆଉ କିଛି କ୍ୱେଶ୍ଚିନ୍, ଆଉ କିଛି ନୂଆ ନୂଆ କ୍ୱେଶ୍ଚିନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସହିତ ଆମେ ଦେଖା ହେବା। ସେ ପିଲାମାନେ ରହିଲି, ନମସ୍କାର, ଜୟ ହିନ୍ଦ।